ତ ଦେଖ, କାଲି ଆମେ କଣ ପଢୁଥିଲା? ସେଡ୍ୟୁଲ 8 ପଢୁଥିଲା ନା? ମୁଁ ସେଡ୍ୟୁଲ 8 ର ଟିକେ ତୁମକୁ ଏଇଟା କରିଦେବି, ହେଲା, ଟିକେ କହିଦେବି, ତାପରେ ଆମେ ଆଗକେ ବଢିବା। ସେଡ୍ୟୁଲ 8 ଅଧା ହେଇଥିଲା, ହେଲା, ଆଉ ଅଧା ବଚିଥିଲା। ଦେଖ, ସେଡ୍ୟୁଲ 8 ହେଲା। ସେଡ୍ୟୁଲ 8 ମୁଁ କଣ କହିଥିଲି? ସେଡ୍ୟୁଲ 8 ଅଛି ଅଫିସିଆଲ ଲାଙ୍ଗୁଏଜ ବାବଦରେ, official language, okay. Official language ପହଲା କେତେଟା ଥିଲା? ପହଲା ଥିଲା 14ଟା, ହେଲା, ଆମ ସମ୍ବିଧାନରେ। ଏବେ ଅଛେ 22ଟା, ହେଲା। ପହଲା ଥିଲା 14ଟା, ଏବେ ଅଛେ 22ଟା, ଠିକ ଅଛି। ତା ଭିତରେ ଇଂଲିଶ ନାହିଁ, ହେଲା। ଏ 22ଟାରେ ଇଂଲିଶ ନାହିଁ, ହେଲା। ଆଉ ଯେ କେତେଟା 14 ଥିଲା ଆର୍ 22 ହେଲା ବେଲେ ଆଠଟା ଏଡ୍ ହେଲା ଟୋଟାଲ। ହେ ଆଠଟା କେନ୍ କେନ୍ଟା ମୁଇଁ କହିଥିଲି, ହେଲା। ଏଟା ଦେଖ, ସିନ୍ଧି ଏଡ୍ ହେଲା 21st Constitutional Amendment Act ନୁ, ହେଲା, ଫର୍ଷ୍ଟ। ତାପରେ କୋଙ୍କଣି, ମଣିପୁରୀ, ନେପାଳୀ, ହେଲା। ଏଟା ଏଡ୍ ହେଲା 71st Constitutional Amendment Act 1992 ରୁ, ହେଲା। ଦେଖ, ତାପରେ ହେଲା ବୋଡୋ, ଡୋଗରୀ, ମୈଥିଲୀ, ଆଉ ଗୋଟେ ସାନ୍ଥାଲି। ହେଲା। ଏଟା କେତେ ଆମେଣ୍ଡମେଣ୍ଟ ନୁ ଏଡ୍ ହେଲା? ଏଟା ହେଲା 92nd। Okay. ଆଉ ମୁଁ ଏତ୍କି କହିଥିଲି, ଆର୍ ଗୋଟେ ଜିନିଷ କହିଥିଲି କି ଯୁଡ଼େ ବେନିଫିଟ ମିଲବା, ହେଲା। ଯାହାର ନ ଅଫିସିଆଲ ଲାଙ୍ଗୁଏଜରେ ରହିଯିବା, ତାକେ ଯୁଡ଼େ ବେନିଫିଟ ମିଲବା। ଏଇ ଯୁଡ଼େ ବେନିଫିଟ ବତଉଥିଲି, ହେଲା। ଯୁଡ଼େ ବେନିଫିଟ ମିଲବା। ଫର୍ଷ୍ଟ ବେନିଫିଟ ଦେଖ, ଫର୍ଷ୍ଟ ବେନିଫିଟ କେନ୍ଥି ଲେଖା ଅଛେ? 344 ନମ୍ବର ଆର୍ଟିକଲରେ। ଏଥି କାଣା ଲେଖା ହେଇଛେ କି ଦେଖ, ଅଫିସିଆଲ ଲାଙ୍ଗୁଏଜ ଅଛେ, ଗୁଟେ ଅଫିସିଆଲ ଲାଙ୍ଗୁଏଜ କମିଶନ ବନାଯିବା, ଅଫିସିଆଲ ଲାଙ୍ଗୁଏଜ କମିଶନ ବନାଯିବା, ହେଲା। ଆଉ ସେ କମିଶନରେ ଯେତେ ବି ମେମ୍ବର ଥିବେ ନା, ଗୁଟେ ତୁମର ଲାଙ୍ଗୁଏଜର ମେମ୍ବର ଥିବେ। ଏଟା ଗୋଟେ କମିଶନ ବନାଗଲା, ହେଲା। ଏଟା ଗୋଟେ କମିଶନ। ଏଇ କମିଶନରେ ଯେତେ ବି ମେମ୍ବର ଅଛନ୍ ଗୁଟେ ଗୁଟେ, ହେଲା, ତ ଗୁଟେ ତମର ବି your language speaker, language speaker, ହେଲା, ଗୁଟେ ତୁମର ଲାଙ୍ଗୁଏଜ କହବାର ଲୋକ ବି ଗୁଟେ ଥିବା, ହେଲା, ଏ କମିଶନରେ, ବୁଝିଲ? ବେଲେ 22ଟା ଲାଙ୍ଗୁଏଜ ଅଛେ ବେଲେ ଇଥି 22 ମେମ୍ବର ଥିବେ ଆର୍ ଗୁଟେ ଗୁଟେ ସବକିରର ଥିବେ, ହେଲା। ଏଟା କହବାର ଲାଗି ଚାହୁଁଛେ ସେ, ବୁଝିଲ? 344ରେ ଏଟା ଲେଖା ହେଇଛେ। ଏଟା ଗୋଟେ ଫାଇଦା। ଆଉ 2 ନମ୍ବର ଫାଇଦା କାଣା ହେ? 351 ବାଲା ଫାଇଦା। 351 ବାଲା ଫାଇଦା କାଣା କହୁଛେ ଦେଖ, ଯେହେତୁ ମେଜୋରିଟି ପପୁଲେସନ କଣ ହେ? ହିନ୍ଦୀ ହେ। ମେଜୋରିଟି ଆମ ଦେଶରେ ହିନ୍ଦୀ କହବାର ଲୋକ ହେଲା, ମୁଇଁ ସବୁ ନାଇଁ କହବାର, ମେଜୋରିଟି, ହେଲା। ତ ହେତାର ଲାଗି 351ରେ କୁହାଯାଇଛେ କି ହିନ୍ଦୀକେ ଆମେ ଡେଭଲପ କରଲା ବେଲେ, ହିନ୍ଦୀକେ କାଣା ଡେଭଲପ କଲା ବେଲେ, ହିନ୍ଦୀକେ ଡେଭଲପ କଲା ବେଲେ କାଣା କର୍ମା? ହେ ଯେନ୍ 22ଟା ଲାଙ୍ଗୁଏଜ ନାଇଁ ନଗେ, ହେ 22ଟା ଲାଙ୍ଗୁଏଜ ନୁ ହେଲ୍ପ ନେମା, ହେଲା। ହିନ୍ଦୀକେ ଆର୍ ଡେଭଲପ କରବା ଲାଗି ସେଟା ଲାଙ୍ଗୁଏଜ ନୁ ହେଲ୍ପ ନେମା। ଏଟା 2 ନମ୍ବର ଫାଇଦା ହେ କି ହିନ୍ଦୀକେ ଡେଭଲପ କରବା ଲାଗି ଆମେ ଅଲଗା କେନ୍ସି ଲାଙ୍ଗୁଏଜର ହେଲ୍ପ ନାଇନ, ଆମେ ସେ 22ଟା ଭିତରୁ ହିଁ ହେଲ୍ପ ନେମା, ହେଲା। ତାକେ ତମେ ଇଂଲିଶରେ କାଣା ଲେଖବ, ତୁମର ନୋଟରେ ବି ଥିବା, ବାକି ଲେଖି ଦଉଛେ, ଇ PDF ବି ତୁମକୁ ମିଳିଯିବା, ହେଲା। While developing Hindi language, government while developing Hindi language, government will take help from your language. ହେଲା, while developing Hindi language, government will take help from your language, ହେଲା। ଏଟା 2 ନମ୍ବର ଫାଇଦା, ଏଟା 351 ରେ ଦେଇଛେ, ଆର ପହଲା ଫାଇଦା 344 ରେ ଦେଇଛେ, ହେଲା। ଇ ଯୁଡ଼େ ଫାଇଦା ହେବା, ବୁଝଲ? ଇ ଯୁଡ଼େ ଫାଇଦା। ଏବେ ଦେଖ, ଏଟା ଆଉ ଗୋଟେ ଜିନିଷ କହିଥିଲି ତୁମକୁ, there is no national language, there is no national language in our country. ହେଲା? ତ ଦେଖ, ଏଟା ସେଡ୍ୟୁଲ 8 ର, ସେଡ୍ୟୁଲ 8 ର ମୁଇଁ କଣ ଅଫିସିଆଲ ଲାଙ୍ଗୁଏଜ ବାବଦରେ ଏଟା କହିଲି, ଅଫିସିଆଲ ଲାଙ୍ଗୁଏଜ ସରିଲା। ହେଲା। ଏବେ କାଣା ଗୋଟେ ଜିନିଷ ଥିସି କ୍ଲାସିକାଲ ଲାଙ୍ଗୁଏଜ, ଏଟା ବି ଦେଖିଦିଅ। ମୁଇଁ ଯେନ୍ କ୍ୱେଶ୍ଚିନ୍ କହୁଥିଲି ଆବାର ଲାଗି ନାଇଁ, କ୍ଲାସିକାଲ ଲାଙ୍ଗୁଏଜ ଚକ୍କରରେ କହୁଥିଲି, ହେଲା। ଏଟା କ୍ଲାସିକାଲ ଲାଙ୍ଗୁଏଜ, ହେଲା। ଫର୍ଷ୍ଟ ଜିନିଷ ମାର୍କ କର, କ୍ଲାସିକାଲ ଲାଙ୍ଗୁଏଜ ସମ୍ବିଧାନରେ ନା ଦେଇ, ହେଲା। There is no mention of, there is no mention of classical language in our constitution. ଆମ ସମ୍ବିଧାନରେ କ୍ଲାସିକାଲ ଲାଙ୍ଗୁଏଜ ଦେଇ ନାହିଁ, ଓକେ। କ୍ଲାସିକାଲ ଲାଙ୍ଗୁଏଜ ହେଲା, କିନ୍ତୁ କ୍ଲାସିକାଲ ଲାଙ୍ଗୁଏଜ କଣ ମୁଇଁ ବତେଇବି, ହେଲା, ଆଉ ତା କଣ୍ଡିସନ କଣ। ଦେଖ, କେଉଁ ବି ଲାଙ୍ଗୁଏଜ କେ କ୍ଲାସିକାଲ ଲାଙ୍ଗୁଏଜ କେତେବେଲେ ଆମେ କର୍ମା, କହମା କି ଇ ଲାଙ୍ଗୁଏଜଟା ଗୁଟେ କ୍ଲାସିକାଲ ଲାଙ୍ଗୁଏଜ ହେ, ତାର କଣ୍ଡିସନ ଅଛେ, ହେଲା। ଇ କଣ୍ଡିସନଟା ଇମ୍ପୋର୍ଟାଣ୍ଟ ଅଛି, ଟିକେ ଘୋଷି ଦବ, ହେଲା। ଚାରଟା କଣ୍ଡିସନ ହେ, ମୁଁ ଚାରିଟା ବତଉଛେ, ଟିକେ ଇମ୍ପୋର୍ଟାଣ୍ଟ, ଘୋଷି ଦବ, ହେଲା। ଇ ବର୍ଷ ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ, ହେଲା। କ୍ଲାସିକାଲ ଲାଙ୍ଗୁଏଜର କଣ୍ଡିସନ ଦେଖ, ଫର୍ଷ୍ଟ କଣ୍ଡିସନ କଣ ହେ କି ତୁମର ଲାଙ୍ଗୁଏଜ କେ କ୍ଲାସିକାଲ ଲାଙ୍ଗୁଏଜ କେତେବେଲେ ମିଲବା, ହେଲା। ପହଲା କଣ୍ଡିସନ ଇଟା ହେ କି ସେଟା ହାଇ ଏଣ୍ଟିକ୍ୟୁଟିର ରହିବାର କଥା, ANTIQUITY, ହେଲା, ହାଇ ଏଣ୍ଟିକ୍ୟୁଟି କେତେ ବତଉମି, ତାର ମିନିଂ ବତଉମି, 1500ରୁ 2000 ବରଷ କମ ସେ କମ ଇୟର। ତାର ମିନିଂ ହେଲା ତୁମର ଲାଙ୍ଗୁଏଜଟା ସପୋଜ ଯେନ୍ତା ଓଡ଼ିଆ ଗୁଟେ ହେଲା, ଓଡ଼ିଆ ଅଛେ କ୍ଲାସିକାଲ ଲାଙ୍ଗୁଏଜରେ ବତାମି, ତ ଓଡ଼ିଆ ମିନିମମ୍ 1500 ନୁ 2000 ବରଷ ପୁରୁଣା ଥିବାର କଥା। ଏଣ୍ଟିକ୍ୟୁଟି ବୋଇଲେ ପୁରୁଣା, ହାଇ ବହୁତ ଜ୍ୟାଦା ପୁରୁଣା। ହାଇ ଏଣ୍ଟିକ୍ୟୁଟିର ମିନିଂ ହେ ବହୁତ ଜ୍ୟାଦା ପୁରୁଣା ଥିବାର କଥା। କେତେ ପୁରୁଣା? ମିନିମମ୍ 1500ରୁ 2000 ବରଷ ପହଲା ହେତ୍କି ବି ଲୋକ ମାନେ କହୁଥିବାର କଥା, ହେତ୍କି ବରଷ ପହଲା ବି ହେତ୍କି ପୁରୁଣା ଥିବାର କଥା। ଏଟା ଫର୍ଷ୍ଟ କଣ୍ଡିସନ, ହାଇ ଏଣ୍ଟିକ୍ୟୁଟି, ହେଲା। ଯେନ୍ ଲାଙ୍ଗୁଏଜ ହାଇ ଏଣ୍ଟିକ୍ୟୁଟି ଥିବା, ହେଟା କ୍ଲାସିକାଲ ଲାଙ୍ଗୁଏଜ ହେଇପାରବା, ପହଲା କଣ୍ଡିସନ, ହେଲା। ସେକେଣ୍ଡ କଣ୍ଡିସନ ଦେଖ, second, original literary tradition Should not be borrowed one. ହେଲା, original literary tradition should not be borrowed one. ହେଲା, ଇତାର ମିନିଂ ବତଉଛେ ଦେଖ। ଏନ୍ତା ଓଡ଼ିଆ ଆମର ଓଡ଼ିଆରେ ଆମର ଅଛେ ସବୁ ଭାଷା ମାନେ ବେଲେ ଲେଖେଇ ହେଇଛୁ ଶବ୍ଦ ମାନେ ଅଛେ, ହେଲା, ଅ ଆ ଯାହା ବି ଅଛେ। ତ ହେ ସବୁ ଯେନ୍ ନା ନଗେ ହେ ସବୁ ଅରିଜିନାଲ ଥିବାର କଥା, ବୋଲେ ନିଜରଟା ଥିବାର କଥା, ହେଲା। କି ଏନ୍ତା ନାଇଁ କି ଆମେ କେନ୍ ଅଲଗା ତାମିଲ ଭାଷାନୁ ବୁହି କରି ଆନି ପକେଇଛୁ, ଟିକେ ଟିକେ ବଦଲି ନେଇଛୁ ଆର୍ ହେତାକେ ଆମେ ଆମର ଇଟା ବନେଇ ନେଇଛୁ ଅ ଆ ବୋଲେ ଭାଷାର ଶବ୍ଦ ମାନେ, ହେଲା। ନାଇଁ, ଭାଷାର ଶବ୍ଦ ଯାହା ଥିବାର କଥା ନା, ହେଟା ନିଜରଟା ହିଁ ଥିବାର କଥା, ବୋଲେ ଅରିଜିନାଲ। କାହାରିଟା ଆନି ଅଲଗା ଭାଷାର ବୋରୋ କରି କରି ନା ଆନିବାର କଥା, ହେଲା। ବୋରୋ ନା ହେବାର କଥା, not be borrowed one, ହେଲା। Original literary tradition should not be borrowed one. ବେଲେ ଏଇ ଯେନ୍ ଭାଷା ମାନେ ନା ଦଙ୍ଗେ ଶବ୍ଦ ମାନେ, ହେଲା, ଇ ସବୁ ଜିନିଷ ନିଜରଟା ଥିବାର କଥା, କେନ୍ସି ଅଲଗାର ବୁହି କରି ନା ଆନିଥିବାର କଥା, ହେଲା। ହେଟା ଏଟା 2 ନମ୍ବର କଣ୍ଡିସନ। କାଣା? କ୍ଲାସିକାଲ ଲାଙ୍ଗୁଏଜ କେନ୍ କେନ୍ ଲାଙ୍ଗୁଏଜ କ୍ଲାସିକାଲ ହେଇପାରବା ଯେ, ଏଟା 2 number condition. 3 number condition, large literary texts should be present. ବେଲେ ଦେଖ, ମୁଇଁ କହିଥିଲି ଫର୍ଷ୍ଟରେ କଣ କହିଥିଲି କି 1500 ରୁ 2000 ଇୟର ପୁରୁଣା ଥିବାର କଥା, ଠିକ ଅଛି। କିନ୍ତୁ ଖାଲି 1500 ରୁ 2000 ଭିତରେ ଖାଲି ଗୁଟେ ବହି କି ଗୁଟେ ପେଜ ହେଇଯିବା ତୁମର ଓଡ଼ିଆରେ ଲେଖଲାଟା ବେଲେ ଥୋଡ଼ି ତୁମକୁ ଷ୍ଟାଟସ ମିଳିଯିବା। କାଣା ଥିବାର କଥା? ଲାର୍ଜ ଲିଟରାରୀ ଟେକ୍ସଟ। ଦେଖ, ଲାର୍ଜ ବେଲେ ବହୁତ ସାରା ଥିବାର କଥା। ଏନ୍ତା ନାଇଁ କି 1500 2000 ବରଷ ପହଲା ତୁମର ଟିକେ ଥିବା, ନାଇଁ, ତୁମର ଲାଙ୍ଗୁଏଜ ର ବହୁତ ସାରା ଟେକ୍ସଟ ମାନେ, ହେଲା, ଟେକ୍ସଟ ମାନେ ବହୁତ ସାରା ଥିବାର କଥା, ଲାର୍ଜ, ବୁଝିପାରୁନ? ବୋଲେ ବହୁତ ସାରା ଥିବାର କଥା ବେଲେ ହେଇପାରବା। ଏଟା 3 ନମ୍ବର କଣ୍ଡିସନ। ଏବେ ଦେଖ, 4 ନମ୍ବର କଣ୍ଡିସନ, ଲାଷ୍ଟ କଣ୍ଡିସନ କାଣା କହୁଛେ? Classical literature of that language classical literature of that language should be different. The classical literature of that language should be different from modern literature. ହେଲା, classical literature of that language should be different from modern literature. ତାର ମିନିଂ ବତଉଛେ ଦେଖ। ତାର ମିନିଂ ହେଲା, ଦେଖ, ଏଟା ଓଡ଼ିଆ, ସପୋଜ ଓଡ଼ିଆର ଏଇଟା କ ଖ ଯାହା ବି ଜିନିଷ ମାନେ ଅଛି, ହେଲା, ଯାହା ବି ଶବ୍ଦ ମାନେ ଅଛି। ଆର୍ ଏଇଟା ନା ଏବେ ମଡର୍ନ, ସପୋଜ ମଡର୍ନ ରେ ଗୋଟେ ନୂଆ ଲାଙ୍ଗୁଏଜ ଆଇଲା କି ଯାହା ବି ମଡର୍ନ ରେ ଆଇଲା, ହେଲା, ତାରି ସବୁ ବେଲେ ଇ ସବୁ ଇନ ଅଲଗା ଅଲଗା ଥିବାର କଥା। ଏନ୍ତା ନାଇଁ କି ତୁମର ପୁରୁଣାରେ ଯାହା ଥିଲା ଏବେ ନୂଆରେ ଗୋଟେ ପଲେଇ ଆଇଛେ ହେନ୍ତାଟା, ବୁଝିଲ ନା? ସପୋଜ ଓଡ଼ିଆରେ ଇଟା ଜାଣା ଥିଲା, ଏଇଟା ମ୍ୟାଚ ନା ହେବାର କଥା, ହେଲା। ଏବେ ନୂଆ ବାଲା ଯେନ୍ ଆଇଛେ, ନୂଆ ନୂଆ ଯେନ୍ ଆଉଛେ, ତାଙ୍କର ସାଙ୍ଗେ ମ୍ୟାଚ ନା ହେବାର କଥା। ବେଲେ ଇ ମଡର୍ନ ସାଙ୍ଗେ ଡିଫରେଣ୍ଟ ଥିବାର କଥା ତୁମର ଓଲ୍ଡ ବାଲା। ଏଇଟା କହିବାର ଲାଗି ଚାହୁଁଛି ସେ। ଦେଖ।
ସାର୍।
ହଁ।
ସାର୍, ଯୋଉ ଡିଫରେଣ୍ଟ ଆପଣ ଯୋଉ କହୁଛନ୍ତି, ଡିଫରେନ୍ସ ମାନେ ପୁରା ଡିଫରେନ୍ସ ଥିବ ନା ସାର୍, କିଛି ଡିଫରେନ୍ସ ଥିବ?
କିଛି ବେଲେ କୋର ଜିନିଷ, ଯୁଡେ ଜିନିଷ ଥିସି। ଦେଖ, ତୁମର ଲାଙ୍ଗୁଏଜ ର ମୁଖ୍ୟ ମୁଖ୍ୟ ଜିନିଷ, ଯାହା ମୁଖ୍ୟ ମୁଖ୍ୟ ଜିନିଷ ସବୁ ଡିଫରେଣ୍ଟ ଥିବାର କଥା, ହେଲା। ଏନ୍ତା ତ ତମେ ଦେଖବ ବୋଲେ ହିନ୍ଦୀ ଆର୍ ସାଂସ୍କ୍ରିଟ ବି ଏକା କହିବ, ବାକି ହିନ୍ଦୀର ଯାହା କୋର ଅଛି, କୋର ପାର୍ଟ, ମୁଖ୍ୟ ଜିନିଷ ମାନେ, ହେଲା, ସେ ସବୁ ଜିନିଷ ଡିଫରେଣ୍ଟ ରହିବାର କଥା, କୋର ଜିନିଷ କଥା କହୁଛି।
ସାର୍, 4 ନମ୍ବରଟା ଆଉ ଟିକେ କୁହନ୍ତୁ, ଟିକେ ବୁଝିପାରିଲିନି ଟିକେ।
4ଟା ନମ୍ବର ପଏଣ୍ଟ, 4 ନମ୍ବର ଟିକେ କହୁଛି, ଦେଖ। 4 ନମ୍ବର ଏଇଟା କହୁଛି, ସପୋଜ କିଛି ବି ଭାଷା ଅଛି, ଏଟା ପୁରୁଣା ଜମାନାରେ ଥିଲା, ହେଲା, ଓଲ୍ଡ ରେ ଥିବାର କଥା, 1500 ନୁ 2000 ବରଷ ସେ ଜାଗାଟା ଥିବାର କଥା, ସେ ଭାଷାଟା ଥିବାର କଥା, ହେଲା। ତ ସେ ଭାଷାରେ ଜାଣା କଥା ଲାଗୁଥିଲେ, ଯେନ୍ତା ବି ସବୁ ଭାଷାର କୋର କଣ? ସପୋଜ ହିନ୍ଦୀ ଅଛି, ହିନ୍ଦୀର କଣ କ, ଖ, ଗ, ଇ ସବୁ ଜିନିଷ, ତାପରେ ତ ଶବ୍ଦ ବନବା ନା, କରୁ କମଲ ବନବା। ଦେଖ, ତ ଇ ସବୁ ଜିନିଷ ହି ଅଲଗା ଥିବାର କଥା। ଇ ତୁମର ବେସିକ ଜିନିଷ ମାନେ କୋର ପାର୍ଟ, କୋର ବେଲେ ମେନ୍ ଜିନିଷ ମାନେ ଅଲଗା ଥିବାର କଥା, ହେଲା। ଏ ଜିନିଷ ମାନେ କହୁଛେ। ତ ଇ ଯେନ୍ କୋର ପାର୍ଟ ଅଛି ନା, ଏଇଟା ମଡର୍ନ ନୁ, ଏବେ ମଡର୍ନ ନୁ ଜେସେ ଏବେ କେନ୍ ଲାଙ୍ଗୁଏଜ ଆଲା, ହେଟା ବି ହିନ୍ଦୀ ବାଗିର ସପୋଜ ଅଛି, ହେଲା। ତ ତାର ଯେନ୍ କ ଖ ଥିବା, ତାର ନୁ ତୁମରଟା ଅଲଗା ଥିବାର କଥା। ବୋଲେ ଓଲ୍ଡ ଆର୍ ମଡର୍ନ ଏକା ନାଇଁ ହେବାର କଥା। ମଡର୍ନ ଲାଙ୍ଗୁଏଜ ଯାହା ବି
ହଁ, ଟିକେ ଅଲଗା ହେଇଯାଇଥିବ।
ହଁ, ଅଲଗା ଥିବାର କଥା, ଅଲଗା ଥିବାର କଥା। ମଡର୍ନ ଲାଙ୍ଗୁଏଜ ଯାହା ବି ଏବେ ଆଉଛେ ନୂଆ ନୂଆ ଯେଉଁ ବି, ତାଙ୍କର ସାଙ୍ଗେ ଟିକେ ତୁମର ଅଲଗା ଥିବାର କଥା ଯାହା ହେଲେ ବି।
ଆଜ୍ଞା ସାର୍, ଆଜ୍ଞା ସାର୍।
ଏଟା 4 ନମ୍ବର ପଏଣ୍ଟ କହୁଛେ, ମଡର୍ନ ଲାଙ୍ଗୁଏଜ ସାଙ୍ଗେ ଅଲଗା ଥିବାର କଥା।
ସାର୍।
ତ ଦେଖ, ହଁ।
ସାର୍, ଫାଷ୍ଟ ଆଉ ସେକେଣ୍ଡ କଣ୍ଡିସନଟା ଟିକେ ବୁଝେଇଦେବେ। ଆଉଥରେ।
ଫାର୍ଷ୍ଟଟା କିଛି ନାଇଁ ନା, ଫାର୍ଷ୍ଟଟା ଏଇଟା ଅଛି କି 1500 ନୁ 2000 ବରଷ ପୁରୁଣା ଥିବାର କଥା ଖାଲି। ତୁମର ଲାଙ୍ଗୁଏଜ 1500 ନୁ 2000 ବରଷ ପୁରୁଣା, ଏଇଟା ଫାର୍ଷ୍ଟ। ଏଟା କହନ୍ତି ହାଇ ଆଣ୍ଟିକ୍ୟୁଟି, ହେଲା। ତୁମର ଏକ୍ସାମ ରେ 1500 2 ବରଷ ନାଇଁ, ହାଇ ଆଣ୍ଟିକ୍ୟୁଟି ଆଇବା, ହେଲା। ହେତା ଲାଗି ମୁଇଁ ଶବ୍ଦଟା ଦେଲି।
Sir, second.
ହଁ, ସେକେଣ୍ଡଟା, ଯାହା ତୁମର ଅରିଜିନାଲ ନା ଥିବା କେ, ହେଟା କାହାର ନୁ ବୁହି କରି ନା ଆନବ। ଯେନ୍ଟା କ ଖ ଗ ଘ ନା ନ କେ, କ ଖ, ଏଟା ଅଲଗା ନୁ ଚୁରି କରି କରି ନା ଆନବାର କଥା। ଯେନ୍ତା ତାମିଲ ଅଛି ଗୁଟେ, ତାମିଲ ଲାଙ୍ଗୁଏଜ ର ଦେଖିଲା ବେଲେ ତୁମେ ବୁହି ଆନିଛ ଗୁଟେ ଅଧେ, ଗୁଟେ ଅଧେ ମରାଠୀ ଲାଙ୍ଗୁଏଜ ର ବୁହି ଆନିଛ, ହେଲା, ଗୋଟେ ଅଧେ ତୁମେ ଅଲଗା ଲାଙ୍ଗୁଏଜ କନ୍ନଡାର ବୁହି ଆନିଛ, ହେନ୍ତା ନାଇଁ ହେବାର କଥା। ନିଜରଟା ଥିବାର କଥା, ସବୁ ନିଜରଟା ନିଜେ ଲେଖିଥିବାର କଥା, କାହାରଟା ଚୁରେଇ କରି ନା ଆନିଥିବାର କଥା। Not ବୋରୋଡ ୱାନ୍ କହିଲି ନା।
ସାର୍, ସେ ଲାଙ୍ଗୁଏଜ ଟା କପି ନଥିବା ଦରକାର ସାର୍।
ହଁ।
ସେ ଲାଙ୍ଗୁଏଜ ଟା କପି ନଥିବା ଦରକାର ସାର୍।
ହଁ, କପି ନାଇଁ ଥିବାର ଦରକାର। Not be borrowed one. ଦେଖ, ବୋରୋ ବେଲେ କାଣା? ଅଲଗା ଲୋକର ଆନବାରଟା, ହେଲା। ନା ପଇସା ତମେ ଆନସ, ପଇସା ବୋରୋ କରସ, not be borrowed one, ହେଲା। ଯାହା ବି ଲାଙ୍ଗୁଏଜ ଅଛି ସବୁ ବୋରୋ ନାଇଁ ହେବାର କଥା, ନିଜରଟା ଥିବାର କଥା ସବୁ।
ସାର୍, କ୍ଲାସିକାଲ ଲାଙ୍ଗୁଏଜ ହେଲେ ଫାଇଦା କଣ ହବ ମାନେ?
ବତାମି, ଆଉଛେ, ନାଇଁ ସରବାର ଆଉଛେ, ସେଇଟା ହିଁ ତୁମକୁ ଆଇବା ଇ ଥର ଏକ୍ସାମ ରେ, ତା ଲାଗି କହେମି ପୁରା, ହେଲା।
ଆଜ୍ଞା ସାର୍।
ଏବେ ଦେଖ, ପହିଲା ଦେଖ କେନ୍ କେନ୍ ଲାଙ୍ଗୁଏଜ କ୍ଲାସିକାଲ ଲାଙ୍ଗୁଏଜ ର ଲିଷ୍ଟରେ ଅଛେ, ହେଟା ଟିକେ ଦେଖିଦିଅ, ହେଲା। ଇ ବର୍ଷ ଏବେ ପାଞ୍ଚଟା ଏଡ୍ ହେଇଛେ ତ, ହେତା ଲାଗି କହୁଛେ ମୁଇଁ। ଦେଖ, କ୍ଲାସିକାଲ ଲାଙ୍ଗୁଏଜ କେନ୍ କେନ୍ଟା ଅଛେ, ଆଉ ମୁଇଁ ଏଇଟା ଇୟର ହିସାବେ ବତେଇ ନଉଛେ। ପହଲା କେନ୍ କେନ୍, ସବୁନୁ ପହଲା ତାମିଲ କେ ଏଡ୍ କରାଯାଇଥିଲା, ହେଲା। ତାମିଲ କେଉଁ ବରଷରେ? ସବୁନୁ ପହଲା ତାମିଲ କେ 2004ରେ, ତାମିଲ କେ, ହେଲା, ସବୁରୁ ପହଲା। ତାରପରେ ଏଡ୍ କରାଗଲା ସଂସ୍କୃତ କେ, ସଂସ୍କୃତ କେ 2005ରେ।
8ରେ ସାର୍। 2008।
5, ସଂସ୍କୃତ 5ରେ ହେଇଛେ, ହେଲା। 8ରେ କାଣା ହଉଛେ ମୁଇଁ ବତଉଛେ। ତାରପରେ ତେଲୁଗୁ ଆଣ୍ଡ କନ୍ନଡା କେ ଏଡ୍ କରାଗଲା ଏକା ସାଙ୍ଗେ, ହେଲା। ଏଇଟା 2008ରେ କରାଗଲା, ହେଲା। ସଂସ୍କୃତ କେ 2005ରେ, ତେଲୁଗୁ ଆର୍ କନ୍ନଡା କେ 2008ରେ, ହେଲା। ତାରପରେ ମଲୟାଲମ କେ ଏଇଟା 2013ରେ, ହେଲା।
ସାର୍, ଓଡ଼ିଆ 2014 sir last.
Odia, 5 number Odia, ଓଡ଼ିଆରେ ହେଲା 2014ରେ, ହେଲା।
2014।
ଏତକି ଦୂର ଯାକ ଥିଲା। ନୋଟ ରେ ବି ଯାହା ଦେବି ନା, ଓଡିଆ ଯାକ ଥିବା। ଏବେ ଯେନ୍ 6 ନମ୍ବର, ଏଇଟା ନୂଆ ଏବେ ଅପଡେଟ ହେଇଛେ, ଏଇଟା ବତେଇ ଦଉଛେ ତୁମକୁ।
ସାର୍, ଏଇଟା ଆପଣ ଯୋଉ ପଠେଇଛନ୍ତି ସାର୍, ସେଇଟାରେ ଅଛି ସାର୍ ଏଇଗୁଡ଼ା ସାର୍।
ହଁ, ମୁଇଁ ଇ ନୋଟ ଟା ପଠେଇ ଦେଇଛି, ହେଲା। ତୁମକୁ ଏବେ ପଢଉଛି, ବାକି ନୋଟ ଟା ପଠେଇ ଦେଇଛି। ଦେଖ, 6 ନମ୍ବର ମରାଠୀ, 7 ନମ୍ବର ପାଲି, ମୁଁ ଇୟର କହିବି, ହେଲା। 6 ନମ୍ବର ମରାଠୀ, 7 ନମ୍ବର ପାଲି, 8 ନମ୍ବର ପ୍ରାକୃତ, ହେଲା। ଯେ ଏନସିଏଣ୍ଟ ହିଷ୍ଟ୍ରି ପଢୁଛ, ଏନସିଏଣ୍ଟ ରେ ଜାଣିଥିବ ଏଇଟା ବହୁତ ପୁରୁଣା ପୁରୁଣା ଭାଷା, ହେଲା। ପାଲି, ପ୍ରାକୃତ ବୁଦ୍ଧ ବେଲେ ଥିଲା, ହେଲା। ସେ ସବୁ ରିଗ ବେଦିକ ପିରିୟଡ ରେ ଥିଲା, ଲେଟର ବେଦିକ ପିରିୟଡ ରେ ଥିଲା, ହେଲା। 7, 8। 9 ନମ୍ବର ଆସାମିସ, ଆସାମିସ। ଆଉ 10 ନମ୍ବର ବଙ୍ଗାଳୀ। ଏ ସବୁ 2023ରେ ଆଡ୍ ହେଇଛି, ହେଲା। 2023 ର ଲାଷ୍ଟ ଆଡେ ଆଡ୍ ହେଇଛି ଏଇଟା। ଏଇ ପାଞ୍ଚଟା ଯେନ୍ ଯେନ୍ଟା କହିଲି, ଆଉ ଥରେ ମରାଠୀ, ପାଲି, ପ୍ରାକୃତ, ଆସାମିସ, ବଙ୍ଗାଳୀ, ହେଲା। ଏଟା 2023ରେ ଆଡ୍ ହେଇଛି। ତ ଏଇ ପାଞ୍ଚଟା ଟିକେ ଘୁଷି ଦେଇଥିବ, ହେଲା। ଆଉ ଏବେ ଟୋଟାଲ କେତେଟା ଅଛି? 11ଟା ଅଛି, ହେଲା। ପହିଲା ଥିଲା ଛଅଟା ଆର୍ ପାଞ୍ଚଟା ଆଡ୍ ହେଲା, ଏବେ 11ଟା ହେଇଯାଇଛି, ହେଲା। ଏଇ ମରାଠୀ କେ ହେଲା ଆଡ୍ କଲେ, ଏଇଟା ଜାନିଥିବ, ମହାରାଷ୍ଟ୍ରରେ ଇଲେକ୍ସନ ଥିଲା, ମହାରାଷ୍ଟ୍ରରେ ଇଲେକ୍ସନ ଥିଲା, ତ ଇଲେକ୍ସନ ଲାଗି ଗଭର୍ଣ୍ଣମେଣ୍ଟ ହେତାର ଚକ୍କର ଏଟାକେ ଆଡ୍ କଲା ମରାଠୀ, ହେଲା।
ସାର୍, ଟୋଟାଲ କେତେଟା କ୍ଲାସିକାଲ ଲାଙ୍ଗୁଏଜ ଅଛି ଏବେ କହୁଛନ୍ତି?
11, 11, ଟୋଟାଲ 11ଟା। ପହିଲା ଛଅଟା ଥିଲା ବତାଲି ନା, ଟୋଟାଲ 11। और ପାଞ୍ଚଟା ଏବେ 2023ରେ ଆଡ୍ ହେଲା, ଟୋଟାଲ 11, ହେଲା। ଏ 11ଟା ଘୁଷି ଦବ। ତ ଏବେ ବେନିଫିଟ୍ସ ର କଥା ଦେଖ, ବେନିଫିଟ୍ସ କାଣା? ତିନିଟା ବେନିଫିଟ୍ସ ହେବା, ହେଲା। ବେନିଫିଟ୍ସ।
ସାର୍, ବେଙ୍ଗଲୀ ପରେ କଣ, କୋଉ ଭାଷା?
ନାଇଁ, ବେଙ୍ଗଲୀ ଲାଷ୍ଟ ଅଛି, ବେଙ୍ଗଲୀ ଲାଷ୍ଟ। ମରାଠୀ, ପାଲି, ପ୍ରାକୃତ, ଆସାମିସ, ବଙ୍ଗାଳୀ, ବଙ୍ଗାଳୀ ଲାଷ୍ଟ। ଦେଖ, ବେନିଫିଟ୍ସ ତିନିଟା ଅଛି। ଫର୍ଷ୍ଟ ବେନିଫିଟ ଏଟା ଅଛି, ଦେଖ, ଯେନ୍ ଯେନ୍ ଲାଙ୍ଗୁଏଜ ଆଡ୍ ହେଇଗଲା ନା କ୍ଲାସିକାଲ ଲାଙ୍ଗୁଏଜ ରେ, ହେଲା, ସେ ସବୁ ଲାଙ୍ଗୁଏଜ କାଣା, ସେ ସବୁ ଲାଙ୍ଗୁଏଜ ରେ ଯୁଡେ ଟୁ ଇଣ୍ଟରନ୍ୟାସନାଲ ଆୱାର୍ଡ ଦିଆଯିବ। ସପୋଜ ଓଡ଼ିଆ ଆଡ୍ ହେଇଗଲା ବୋଲେ ସବୁ ବର୍ଷ ଓଡ଼ିଆ କହିବାର ଲୋକ କି କାଣା ବି ଓଡ଼ିଆ ଲାଙ୍ଗୁଏଜ ରିଲେଟେଡ ଲୋକକୁ ଯୁଡେ ଇଣ୍ଟରନ୍ୟାସନାଲ ଆୱାର୍ଡ ଦିଆଯିବ। ଫର୍ଷ୍ଟ ଇଣ୍ଟରନ୍ୟାସନାଲ ଆୱାର୍ଡ ଯୁଡେ ଦିଆଯିବ, ହେଲା, ସବୁ ବର୍ଷ ଏଇଟା ଯୁଡେ। ଫର୍ଷ୍ଟ ବେନିଫିଟ ଏଇଟା।
ସାର୍, ଆଉଥରେ ଟିକେ କହିବେ ଫାଷ୍ଟ।
ଦେଖ, ଯେନ୍ ବି ଲାଙ୍ଗୁଏଜ ଆଡ୍ ହେଇଗଲା ନା, ସେ ଲାଙ୍ଗୁଏଜ ର ସ୍ପିକର ମାନେ, ଓଡିଆ ଯେ ଯେ କହନ୍ତି ଯେ ବି, ହେଲା, ତାଙ୍କ ସ୍ପିକର ମାନଙ୍କ ଭିତରେ କାହାକେ ବି ଯୁଡେ ଆୱାର୍ଡ ଦିଆଯିବ। ଦୁଇ ଲୋକକୁ ଧରାଯିବ, ଦୁଇ ଲୋକକୁ ଗୋଟେ ଗୋଟେ ଇଣ୍ଟରନ୍ୟାସନାଲ ଆୱାର୍ଡ ଦିଆଯିବ। ଏନ୍ତା ଷ୍ଟେଟ ଲେଭେଲ ଆୱାର୍ଡ ଥାଏ, ହେଲା, ନ୍ୟାସନାଲ ଲେଭେଲ ଆୱାର୍ଡ ଥାଏ, ହେଲା। ତବେ ଏବେ ସପୋଜ କେ ଯଦି ଡିବେଟ ରେ ଯାଉଛ, ଡିବେଟ ସପୋଜ ଜିତିଗଲ ଷ୍ଟେଟ ଲେଭେଲରେ, ତ କଣ ଷ୍ଟେଟ ଲେଭେଲର ଆୱାର୍ଡ ମିଳିବ। ନ୍ୟାସନାଲ ରେ ଗଲ, ନ୍ୟାସନାଲ ଲେଭେଲ ଆୱାର୍ଡ। ଏମିତି ଇଣ୍ଟରନ୍ୟାସନାଲ ଆୱାର୍ଡ ମିଳିବ କି ତମେ ଓଡିଆ କହୁଛ କି ଓଡିଆର ଯେ ବି ଭଲ, ତାଙ୍କୁ ଇଣ୍ଟରନ୍ୟାସନାଲ ଆୱାର୍ଡ ଯୋଡେ ମିଳିବ।
ସାର୍।
ହୁଁ।
ସାର୍, ଯୋଉ ଆୱାର୍ଡ ଦେବେ ତା ପାଇଁ ରିଜନ ସାର୍ କଣ ଲିଟରେସି ପାଇଁ ଦିଆହବ ନା କଣ ପାଇଁ ସାର୍?
ଏଟା ଗଭର୍ଣ୍ଣମେଣ୍ଟ ବାଛେ, ଏଟା ସବୁ ଗଭର୍ଣ୍ଣମେଣ୍ଟ ର ହାତରେ, କାହାକେ ଦେବ। କିଏ ଭଲ କବିତା କହିଥିବ ହେତାକେ ଦେଇଦବ, କିଏ ଭଲ ବହି ଲେଖିଥିବ ହେତାକେ ଦେଇଦବ, କିଛି ବି କାହାକେ ବି ଦେଇପାରେ। ବାକି ସେ ଓଡିଆ ଲାଙ୍ଗୁଏଜ ର ଯୁଡେ ଇଣ୍ଟରନ୍ୟାସନାଲ ଆୱାର୍ଡ ଦେବ ସେ।
Thank you.
Sir, ସେ ଯଦି ନନ୍ ଓଡ଼ିଆ ହେଇଥିବ ତାହେଲେ ବି ମିଳିବ?
କହିଲି ନା, ଯାହା ଯାହା ଲାଙ୍ଗୁଏଜ ଅଛି, ଏଟା ଯାହା ଯାହା ଲାଙ୍ଗୁଏଜ ଅଛି, 11ଟା ଲାଙ୍ଗୁଏଜ, ଏ 11ଟା ଲାଙ୍ଗୁଏଜ ର ହିଁ ହେବା ଦରକାର।
ଆଜ୍ଞା ସାର୍।
ଓକେ।
ସାର୍, ଆଉ ଗୋଟେ ଡାଉଟ ଥିଲା ଟିକେ।
ହଁ।
ଏ ଯୋଉ ଆମର ପ୍ରଥମ ଯୋଉ ଆମର ଯୋଉ ଲାଙ୍ଗୁଏଜ ଥିଲା, ଆମର ହଉଛି ଟୋଟାଲ ସମୁଦାୟ ଲାଙ୍ଗୁଏଜ ଆମର ଯୋଉ ଥିଲା, ଆମର ଥିଲା ହଉଛି 22ଟା। ତ 22ଟା ଲାଙ୍ଗୁଏଜ ଭିତରେ 11ଟା କ୍ଲାସିକାଲ ଲାଙ୍ଗୁଏଜ ନା ଇଏ ସେପାରେଟ ହଉଛି 11ଟା କ୍ଲାସିକାଲ ଲାଙ୍ଗୁଏଜ?
ସେପାରେଟ, ସେପାରେଟ। ମୁଁ କହିଲି ନା, ଏଇଟା ସମ୍ବିଧାନରେ ନାହିଁ। କ୍ଲାସିକାଲ ଲାଙ୍ଗୁଏଜ ୱାର୍ଡ ସମ୍ବିଧାନରେ ନାହିଁ, କିନ୍ତୁ ଅଫିସିଆଲ ଲାଙ୍ଗୁଏଜ ଟା ସମ୍ବିଧାନରେ ଅଛି।
ଆଚ୍ଛା।
ହେଲା, ଏଟା ଡିଫରେଣ୍ଟ, ପୁରା ଡିଫରେଣ୍ଟ ହେଲା।
ଆଜ୍ଞା।
ଏବେ ଦେଖ, ଫର୍ଷ୍ଟ ବେନିଫିଟ ଗଲା, ଯୋଡେ ଇଣ୍ଟରନ୍ୟାସନାଲ ଆୱାର୍ଡ ମିଳିବ। Second, government Government will set up a center of excellence. ହେଲା, ଗଭର୍ଣମେଣ୍ଟ ଗୋଟେ ସେଣ୍ଟର ଅଫ ଏକ୍ସିଲେନ୍ସ ବନାବା ତାଙ୍କର ଲାଗି, ହେଲା। ଗଭର୍ଣମେଣ୍ଟ କାଣା କରବା? ଗୋଟେ centre of excellence. Centre of excellence ବେଲେ ହେତି ତାଙ୍କର ଲାଙ୍ଗୁଏଜ ର ଯେ ଯେ ଭଲ ଥିବେ, ବେଲେ ନଲେଜେବଲ ପର୍ସନ ଥିବେ, ତାଙ୍କୁ ଆନବା ଆର୍ ରିସର୍ଚ୍ଚ ମାନେ ଆର୍ କରାଯିବା କି ଆର୍ ଲାଙ୍ଗୁଏଜ କେ ଆଗକେ ବଢାବାର ଲାଗି କାମ କୁମା କରାଯିବ, ହେଲା। ଗୋଟେ ସେଣ୍ଟର ଅଫ ଏକ୍ସିଲେନ୍ସ ବନାବା, ହେଲା। ଏଇଟା ସେକେଣ୍ଡ ବେନିଫିଟ। 3 ନମ୍ବର ବେନିଫିଟ ଏଇଟା, UGC। UGC ବେଲେ ଜାନିଥିବ, ଯେ ନା ଜାନି ଲେଖିଦବ, University Grant Commission. University Grant Commission. ଯାହା ଯେନ୍ତା ଗଭର୍ଣମେଣ୍ଟ ର ଏଇଟା ଥିସି ନା, ୟୁନିଭର୍ସିଟି ଆମେ କହେସୁଁ, ଏସବୁକୁ ପଇସା କେନୁ ପାଇସନ୍? ଇ ମାନେ ପଇସା ଦେସନ୍, ହେଲା, UGC, ହେଲା। ତ University Grant Commission, UGC, will set up professional chairs, professional, UGC will set up professional chairs in central university, in central, state ନା କବାର ହେଲା, ଏଟା ଦେଖ, central universities। ତାର ମିନିଂ କାଣା ହେଲା ବତଉଛେ, ଦେଖ। ଯେତେ ବି ସେଣ୍ଟ୍ରାଲ ୟୁନିଭର୍ସିଟି ଅଛନ୍ତି ନା, ସେଣ୍ଟ୍ରାଲ ୟୁନିଭର୍ସିଟି ଯେତେ ବି ଅଛନ୍ତି, ସେ ସବୁ ଜାଗାରେ ନା ତମ ଲାଙ୍ଗୁଏଜ ପଢାବାର ଲାଗି ଗୋଟେ ଡିପାର୍ଟମେଣ୍ଟ ଥିବା ତମର ଲାଙ୍ଗୁଏଜ ଲାଗି, ହେଲା। ଏଠି ତମର ଲାଙ୍ଗୁଏଜ ର ରିସର୍ଚ୍ଚ କରାଯିବା, ପ୍ରଫେସର ମାନେ ଥିବେ, ଯାହା ବି ତମର ଲାଙ୍ଗୁଏଜ କେ ଏକ୍ସଟ୍ରା ପ୍ରିଫରେନ୍ସ ଦିଆଯିବା। ସେଣ୍ଟ୍ରାଲ ୟୁନିଭର୍ସିଟିରେ ଗୋଟେ ସିଟ୍ ଥିବା ତମ ଲାଙ୍ଗୁଏଜ ଲାଗି, ହେଲା, ଗୋଟେ ଚେୟାର। କାଣା ଲେଖି ହେଇଛେ? UGC, ହେଲା। UGC କାଣା ସେଟଅପ୍ କରବା ପ୍ରଫେସନାଲ ଚେୟାର୍ସ, ହେଲା। ବେଲେ ତୁମ ହଁ।
ସାର୍, ସେକେଣ୍ଡ ପଏଣ୍ଟ ଆଉ ଟିକେ କହିଥାନ୍ତେ, ଯୋଉ ଗଭର୍ଣ୍ଣମେଣ୍ଟ
କହିବି, ସେକେଣ୍ଡ ପଏଣ୍ଟ କହିଦଉଛି। ଥାର୍ଡ ପହିଲା ଦେଖିଦିଅ କି ତମ ସେଣ୍ଟ୍ରାଲ ୟୁନିଭର୍ସିଟିରେ ତମ ଲାଙ୍ଗୁଏଜ ଲାଗି ବି ଗୋଟେ ଡିପାର୍ଟମେଣ୍ଟ ଥିବା, ଏଇଟା ଭାବ, ହେଲା। ଗୋଟେ ଡିପାର୍ଟମେଣ୍ଟ ଥିବା, ସେଠି ରିସର୍ଚ୍ଚ ହଉଥିବା, ଓଡିଆ ଲାଙ୍ଗୁଏଜ ପଢଉଥିବ, ଏମିତି। ଓକେ, ଏଇଟା 3 ନମ୍ବର ଫାଇଦା। ସେକେଣ୍ଡ ପଏଣ୍ଟ ଏଇଟା, ଗଭର୍ଣମେଣ୍ଟ ଗୋଟେ ସେଣ୍ଟର ଅଫ ଏକ୍ସିଲେନ୍ସ ଖୋଲିବ। ସେଣ୍ଟର ଅଫ ଏକ୍ସିଲେନ୍ସ ବେଲେ ସେଠି ତମ ଲାଙ୍ଗୁଏଜ କେନ୍ତା ଡେଭଲପ କରାଯିବ, କେନ୍ତା ରିସର୍ଚ୍ଚ କରାଯିବ, ହେଲା, କାଣା କାଣା ଆର୍ ବେଟର କରିପାରମା, ସେ ସବୁ ଜିନିଷ ଡିସ୍କସ ହେବା। ଏଟାକେ ସେଣ୍ଟର ଅଫ ଏକ୍ସିଲେନ୍ସ କହନ୍ତି, ବୁଝିଲ? ଏଟା ବୋଧେ ଭୁବନେଶ୍ୱରରେ ଅଛି, ଏଟା ବୋଧେ ଭୁବନେଶ୍ୱରରେ ଅଛି ଓଡିଆ ଲାଙ୍ଗୁଏଜ ପାଇଁ।
ସେଣ୍ଟର ଅଫ ଏକ୍ସିଲେନ୍ସ ଭୁବନେଶ୍ୱରରେ ଅଛି?
ହଁ, ଭୁବନେଶ୍ୱର।
ଅଛି।
Centre of excellence.
ହୁଁ।
ଓକେ।
ବୁଝିଲା? ଏଇଟା ତିନିଟା ଫାଇଦା କାହା? କ୍ଲାସିକାଲ ଲାଙ୍ଗୁଏଜ ର, ହେଲା। କ୍ଲାସିକାଲ ଲାଙ୍ଗୁଏଜ ର ଏଇଟା ତିନିଟା ଫାଇଦା। ଏଇ ତିନିଟା ଫାଇଦା ନା ଘୁଷି ଦେଇଥିବ। କ୍ଲାସିକାଲ ଲାଙ୍ଗୁଏଜ ର ତିନିଟା ବେନିଫିଟ ଯାହା କହିଲି, ତିନିଟା ବେନିଫିଟ ବି ଘୁଷି ଦେଇଥିବ, କେଉଁ କେଉଁ ଲାଙ୍ଗୁଏଜ ଘୁଷି ଦେଇଥିବ, ହେଲା, ଆଉ କଣ୍ଡିସନ ବି ଘୁଷି ଦେଇଥିବ, ହେଲା। ଏତିକି ଘୁଷି ଦେଲେ ତମ କ୍ଲାସିକାଲ ଲାଙ୍ଗୁଏଜ ପାର୍ଟ ହେଇଗଲା, ଅଫିସିଆଲ ଲାଙ୍ଗୁଏଜ ବି ହେଇଗଲା, ହେଲା। ତ କ୍ୱେଶ୍ଚିନ୍ 8 ସେଡ୍ୟୁଲ ରୁ ଆସିଲେ ତମେ ଆରାମସେ ଏବେ କରିପାରିବ।
ସାର୍।
ହଁ।
ଆମର ଯୋଉ କ୍ଲାସିକାଲ ଲାଙ୍ଗୁଏଜ ରହିଲା, ଗୋଟେ ହେଲା ଅଫିସିଆଲ ଲାଙ୍ଗୁଏଜ ରହିଲା ସିଡ୍ୟୁଲ 8 ଅନୁସାରେ। ତ ୟାର ଭିତରେ ଆମର ଯୋଉ ରହୁଛି, ଯୋଉ ସ୍କୁଲ ମାନଙ୍କର ଯୋଉ ସେପାରେଟଲି ଉର୍ଦ୍ଦୁ ସାର୍ ମାନେ ସବୁ ରହୁନାହାନ୍ତି କି?
ଉର୍ଦ୍ଦୁ?
ଉର୍ଦ୍ଦୁ ପାଇଁ। ତ ସେମାନେ କୋଉ ବେସିସ ରେ ରହୁଛନ୍ତି, ଯେତେବେଳେ କି ନା କ୍ଲାସିକାଲ ଅଛି ନା ଏପଟେ ଅଛି ବୋଲି?
ଦେଖ, ସେଟା ଆଉ ଗୋଟେ ଥାନ୍ତି, ମୁଇଁ କହୁଦେଉଛି। 8 ସେଡ୍ୟୁଲ ର ନାହିଁ, ବାକି ଯେତେବେଳେ ମୁଁ ଲାଙ୍ଗୁଏଜ ଚାପ୍ଟର ଗୋଟେ ଆସିବ, ସେଠି ତମେ ମାଇନରିଟି ଯେ ବି ମାଇନରିଟି କମ୍ୟୁନିଟି ଅଛି ନା ଦେଶରେ, ସେମାନେ ପ୍ରେସିଡେଣ୍ଟ କେ, ଗଭର୍ଣ୍ଣର ନା କହିବାର ହେଲା, ପ୍ରେସିଡେଣ୍ଟ କେ ଆପ୍ରୋଚ କରିପାରିବେ କି ଆମ ଲାଙ୍ଗୁଏଜ ଟାକେ ବି ଅଫିସିଆଲ ଲାଙ୍ଗୁଏଜ କର। Approach to president for recognition of their language as official language. ବେଲେ ସେମାନେ ପ୍ରେସିଡେଣ୍ଟ କେ କହିବେ କି ଦେଖ, ସପୋଜ ଏକ୍ସାମ୍ପଲ ଦେଇକି ବତେଇ ଦଉଛି। ଗୋଟେ ଷ୍ଟେଟ ଟା ଓଡିଶା ଅଛି, ହେଲା, ଏଇଟା ଭାବ। ଇନୁ ଗୋଟେ ଲାଙ୍ଗୁଏଜ XYZ ଅଛି ଭାବ, କିଛି ବି ହେଲା। ସେଟା ଇ ଷ୍ଟେଟ ର ଅଫିସିଆଲ ଲାଙ୍ଗୁଏଜ ନାହିଁ। ଆଉ ଏଇଟା ସପୋଜ ଖାଲି 50 ଜଣ କହୁଛନ୍ତି। କେତେ? 50 ଜଣ। ତ ଏଇ ମାନେ କଣ କରିବେ? ଇନୁ ପ୍ରେସିଡେଣ୍ଟ ଅଛି, ପ୍ରେସିଡେଣ୍ଟ ପାଖକେ ଯିବେ ଆଉ କହିବେ କି ଆମେ ମାଇନରିଟି ଅଛୁ ଓଡିଶାରେ, ଆମେ ଖାଲି 50 ଜଣ ଅଛୁ, ପ୍ରେସିଡେଣ୍ଟ ତୁଇ କାଣା କର, ତୁଇ ଓଡିଶା ଗଭର୍ଣ୍ଣମେଣ୍ଟ କେ କହିଦେ କି ଆମ ଲାଙ୍ଗୁଏଜ ଟାକେ ବି ଅଫିସିଆଲ ଲାଙ୍ଗୁଏଜ କରିଦେବା, ହେଲା। ତାପରେ ଆମେ ସେଫ ଟିକେ ମେହସୁସ କରିବା କି ହଁ, ଆମ ବି ଲାଙ୍ଗୁଏଜ ଟାକେ ପ୍ରାୟୋରିଟି ଦିଆଯାଉଛି। ବେଲେ ପ୍ରେସିଡେଣ୍ଟ କଣ କରିବ? ସେଟା ଯଦି ତାକେ ଭଲ ଲାଗିଲା କି ହଁ, ରାଇଟ ଜିନିଷ କହୁଛନ୍ତି, କରିବା କଥା, ସେ କହିଦବ ଷ୍ଟେଟ ଗଭର୍ଣ୍ଣମେଣ୍ଟ କେ। କଣ କହିବ କି ଇ ଲାଙ୍ଗୁଏଜ ଟାକେ ବି କରିଦେ। ତ ଯଦି ମନ ଲାଗିଲା ବେଲେ ଏଇଟା ଲାଙ୍ଗୁଏଜ ଟାକେ ବି ହେଇଯିବ, ବୁଝିଲ? ତ ଉର୍ଦ୍ଦୁ ଫୁର୍ଦୁ ଯେନ୍ ନାଇଁ ନ, ଏଇଟା ସବୁ ମାଇନରିଟି, ଏଇଟା ସବୁ ପ୍ରେସିଡେଣ୍ଟ ପାଖେ ଆପ୍ରୋଚ କରାଯାଇଛି ଯେ ପ୍ରେସିଡେଣ୍ଟ, ବୁଝିଲ?
ଆଜ୍ଞା।
ସେଟା ପ୍ରୋଭିଜନ ଅଛି।
ଆସିଲା ତ ମୁଁ ସେଥିପାଇଁ ଗୋଟେ ଏକ୍ସାମ୍ପଲ ଦେଇକିରି କହିଲି।
ହଁ।
ମୁଁ କହିଲି ମୋ ମାଇଣ୍ଡ କି କୋଶ୍ଚିନ୍ ଟା ଆସିଲା ତ ସେଥିପାଇଁ ମୁଁ ଗୋଟେ ଏକ୍ସାମ୍ପଲ ଦେଇକି କହିଲି ଯେ ଗୋଟେ ଉର୍ଦ୍ଦୁର ଗୋଟେ ଏକ୍ସାମ୍ପଲ ଖାଲି ନେଲି।
ବୁଝିଗଲ ନା ତା ରିଜନ ଟା?
ଆଜ୍ଞା।
ହଁ, ହେଲା।
ସାର୍, ସେ ପଏଣ୍ଟ ଆଉଥରେ କହିଦେବେ, ଆପ୍ରୋଚ ପ୍ରେସିଡେଣ୍ଟ।
ସେଟା ଆକ୍ଚୁଆଲି ସେ ଆର୍ଟିକଲ ଟା ଆସିବ, ସେଟା ଏବେ ଚିନ୍ତା କରନି, ସେଟା ଆସିବ, ମୁଁ ପଢେଇବି, ହେଲା। ଯେତେବେଳେ ମାଇନରିଟିର ଟପିକ ଆସିବ ନା, ସେ ଆର୍ଟିକଲ ଟା ଆସିବ, ହେଲା। ମୁଁ ଆର୍ଟିକଲ ନମ୍ବର ସାଙ୍ଗେ ପଢେଇଦେବି।
ନୋଟରେ ଲେଖୁଛି ତ ସେଥିପାଇଁ ପଚାରିଲି।
ନୋଟରେ ତମ ନୋଟରେ ମିଳିଯିବ, ହେଲା, କିଛି ଅସୁବିଧା ନାହିଁ। ଏବେ ମତେ ନାଇନ ସେଡ୍ୟୁଲ ଯାଇଦିଅ, ହେଲା। ଏଇଟ ସରିଗଲା ତମ, ନାଇନ ସେଡ୍ୟୁଲ ଆସିଲା, ହେଲା। ନାଇନ ସେଡ୍ୟୁଲ ର ଦେଖ, ନାଇନ ସେଡ୍ୟୁଲ ଯାହା ଅଛି ନା, ସେଟା ଆମେ ଫଣ୍ଡାମେଣ୍ଟାଲ ରାଇଟ ବାଲେ ପୁରା ଡିଟେଲ ରେ ପଢଉ, ହେଲା, କଣ ଅଛି କାଣା। ଖାଲି ତମେ ନାଇନ ସେଡ୍ୟୁଲ ର ଏବେ ଏଟା ଲେଖିଦିଅ କି ତା ଭିତରେ କେଉଁ ଆର୍ଟିକଲ ଆଉଛି। ଏଟା ଆର୍ଟିକଲ 31B, 31 clause B। ଏଟା 31 କ୍ଲଜ ବି ହେଲା। ଏଟା ନାଇନ ସେଡ୍ୟୁଲ ର ଆର୍ଟିକଲ ଅଛି। ଆକ୍ଚୁଆଲି ଏଟା କଣ ଟିକେ କହିଦଉଛି, ଡିଟେଲ ପଢିବା, ହେଲା। ଡିଟେଲ କେତେବେଳେ ପଢିବା ମୁଁ ବତେଇ ଦଉଛି ତୁମକୁ, ଯେତେବେଳେ ମୁଁ ଆର୍ଟିକଲ 13 ପଢେ ନା, ଆର୍ଟିକଲ 13 ପଢେ ଆଉ ଆର୍ଟିକଲ 31 ପଢେ ଭାବ, ହେଲା। ଇ ଯୋଡେ ଆର୍ଟିକଲ ପଢବାର ବେଳେ ମୁଁ ପୁରା ଡିଟେଲ ପଢେଇବି ନାଇନ ସେଡ୍ୟୁଲ, ହେଲା। ତାଙ୍କର ରିଲେଟ ଅଛି, ଷ୍ଟୋରିରେ ରିଲେଟ ଅଛି, ହେଲା, ଇ ଦୁଇ ଆର୍ଟିକଲ। ଏବେ ମୁଁ ଖାଲି ଟିକେ କହିଦଉଛି କଣ ଅଛି ଆକ୍ଚୁଆଲି ନାଇନ ସେଡ୍ୟୁଲ। ଦେଖ, ନାଇନ ସେଡ୍ୟୁଲ କଣ? ଏମିତି ଗୋଟେ ଡବା ଅଛି ଭାବ, ହେଲା, ବକ୍ସ, ଯାହା ଭିତରେ ତମେ କିଛି ବି କାନୁନ ବନେଇକି ପକେଇ ଦିଅ, କାନୁନ ବନାଲ, ପକେଇ ଦିଅ। ଏଇଟା ସବୁ କାନୁନ ଅଛି ଭାବ, ହେଲା। ମୁନୁଷ ବନଉଛି, ଏଟା କାନୁନ ଅଛି, ଡବା ଅଛି, କାନୁନ। ତ ନା ଇଥି କାନୁନ ବନେଇ କରି ପକେଇଦେଲ ବେଲେ ଏଇଟା ନା ଜୁଡିସିଆରୀ ଯେ ସୁପ୍ରିମ କୋର୍ଟ ମାନେ ବି ଇତାକେ ଆଉ କିଛି କରିପାରିବେ ନାହିଁ। ଇ ବକ୍ସ କେ କେହି ଖୋଲି ପାରିବ ନାହିଁ। ନଲ୍ ଆଣ୍ଡ ଭଏଡ ବେଲେ କାଟି ପାରିବେ ନାହିଁ, ନଲ୍ ଆଣ୍ଡ ଭଏଡ ଡିକ୍ଲେୟାର କରିପାରିବେ ନାହିଁ, ବୁଝିଲ? ସପୋଜ ତମେ ଇ ବକ୍ସ ରେ ପକେଇକି ଡାଲି ଦେଲ କି ଆଜି ଥି ମୁଁ ସବୁକିର ଜମିନ ନେଇଯିବି, ଯେତେ ବି ପ୍ରପର୍ଟି ଯେତେ ବି ଅଛି ସବକିର, ଅମ୍ବାନୀର ସବୁ ପ୍ରପର୍ଟି ମୋର ହେଇଯିବ, ଓ ଇ ବହି ଇ ବକ୍ସ ରେ ପକେଇଦେଲ ହେଲେ ସୁପ୍ରିମ କୋର୍ଟ ବି ତାକେ ନଲ୍ ଆଣ୍ଡ ଭଏଡ ଡିକ୍ଲେୟାର କରିପାରିବ ନାହିଁ। ଏଇଟା ଗୋଟେ ବକ୍ସା ବହୁତ ଖରାପ ଅଛି। କିନ୍ତୁ ଏଇଟା ମୁଁ ପଢେଇବି। ଗୋଟେ କେସ୍ ହେଇଥିଲା ତୁମର IR Coelho case, ହେଲା। ଇ କେସ୍ ଟା ପଢେଇବି। ଇ କେସ୍ ରେ ସୁପ୍ରିମ କୋର୍ଟ କାଣା କହିଲା କି ଇ ବକ୍ସ ରେ ଯାହା ବି ପକେଇଛ ନା, ଯାହା ବି ଗଭର୍ଣ୍ଣମେଣ୍ଟ ପକେଇଛି, ମୁଁ କିଛି ଟଚ୍ ତ କରିପାରିବିନି, କିନ୍ତୁ 1973 ପରେ ଯାହା ବି ପକେଇଛ କି ପକେଇବ, ମୁଁ ତାକେ ଟଚ୍ କରିପାରିବି 1973 ଆଫ୍ଟର। କିନ୍ତୁ 1973 ର ପହଲା ଯେତେ ବି ଜିନିଷ ପକେଇଛ, ମୁଁ ତାକେ ଟଚ୍ କରିପାରିବି ନାହିଁ। ଓକେ, ଗୋଟେ ଡେଟ୍ ଦେଇଦେଲା ସୁପ୍ରିମକୋର୍ଟ। କଣ କଲା? ଗୋଟେ ଡେଟ୍ ଦେଇଦେଲା 1973 24 ଏପ୍ରିଲ। ଏଇଟା ବି ଲେଖିଦିଅ, 24 ଏପ୍ରିଲ। ଏଇଟା ଆସିବ ଟପିକରେ, ମୁଁ ପୁରା ଡିଟେଲରେ ଯିବି କାହିଁକି ସବୁ ଜିନିଷ ହେଲା। ଇ ଡେଟ୍ ର ବିଫୋର ଆଉ ଆଫ୍ଟର। ବିଫୋରରେ ଯାହା ବି କାନୁନ ବନା ହେଇଛି, ଇ ସବୁକୁ ନା ଏଇଟା ବେଲେ ସୁପ୍ରିମକୋର୍ଟ କିଛି କରିପାରିବନି, ସୁପ୍ରିମକୋର୍ଟ କିଛି ବି କରିପାରିବ ନାହିଁ, ହେଲା। ଇତି ସୁପ୍ରିମକୋର୍ଟ କରିପାରିବ, ନ୍ୟାୟ କରିପାରିବ, ଇତି ଜଷ୍ଟିସ କରିପାରିବନି। ଆଉ ଯେ ଆମ 1951 ର ଲ୍ୟାଣ୍ଡ ରିଫର୍ମସ ହେଇଥିଲା, ହେଲା, ଲ୍ୟାଣ୍ଡ ରିଫର୍ମସ ହେଇଥିଲା, ଲ୍ୟାଣ୍ଡ ରିଫର୍ମସ ହେଇଥିଲା। ତ ଲ୍ୟାଣ୍ଡ ରିଫର୍ମ ଯେତେବେଳେ ହେଲା ନା, ଗଭର୍ଣମେଣ୍ଟ କଣ କଲା? ହେମାନଙ୍କର ଜମିନ ନେଇଯାଉଥିଲା, ହେଲା। ହେମାନଙ୍କୁ କହିଲା କି ତମେ ଏତକି ଜମିନୁ ବେଶୀ ରଖି ନା ପାର। ଟିନେନ୍ସି ରିଫର୍ମ ହେଲା, ଲ୍ୟାଣ୍ଡ ରିଫର୍ମ ହେଲା, ଲ୍ୟାଣ୍ଡ କନସୋଲିଡେସନ ହେଲା, ସେ ସବୁ ଜିନିଷ ନା କାଣା କରୁଥିଲା? ଲ୍ୟାଣ୍ଡ ମାନେ ନେଇଯାଉଥିଲା ଜମିଦାର ମାନଙ୍କର, ଆର୍ ସେ ଲ ଟାକେ ଇନକେ ପକେଇ ଦଉଥିଲା ନାଇନ୍ ସେଡ୍ୟୁଲରେ 1951 ବେଲେ। ଆର୍ ହେମାନେ କୋର୍ଟ ବି ଯାଇ ନା ପାରବା। ବତଉଛେ ଟିକେ। ଏଟା ଗଭର୍ଣମେଣ୍ଟ ଅଛି, ଏଟା ଅଛି ତମ ଜମିଦାର, ଏଟା ହେସି ସୁପ୍ରିମକୋର୍ଟ। ଏବେ ଦେଖ, ଆମକୁ କାହାକେ ବି ପ୍ରୋବ୍ଲେମ ହେଲେ ଆମେ କେନକେ ଯିମୁ? ସୁପ୍ରିମକୋର୍ଟ ଯିବୁ, ହେଲା। ଗଭର୍ଣମେଣ୍ଟ କିଛି ବି ଆମ ସାଙ୍ଗେ ଅନ୍ୟାୟ କରଲେ। ତ 1951 ରେ କାଣା ହେଲା? ଗଭର୍ଣମେଣ୍ଟ ଜମିଦାର ମାନଙ୍କର ଜମିନ ନେଇଗଲା, ହେଲା, ଗୋଟେ କାନୁନ ବନେଇ କରି। ଏ କାନୁନରେ ଲେଖଲା କି ଆଜିକାଲି ଜମିଦାର ମାନଙ୍କୁ ମୁଇଁ 100 ଟଙ୍କା ଦେମି ଆର୍ ତାଙ୍କର ଜମିନ ନେଇଯିବି। 100 ଟଙ୍କା ଏକ୍ଜାମ୍ପଲ କହୁଛେ, ହେଲା। 100 ଟଙ୍କା ଦେମି ଆର୍ ତାଙ୍କର 10 ଏକର ଜମିନ ନେଇଯିବି। କାନୁନରେ ଲେଖିଦେଲା ଆଉ ତାଙ୍କର ଜମିନ ନେଇଗଲା, ହେଲା। ତ ଜମିଦାର କେନକେ ଯିବା? ସୁପ୍ରିମକୋର୍ଟ ଯିବା। କିନ୍ତୁ ଗଭର୍ଣମେଣ୍ଟ କାଣା କଲା? ସେ ଲ ଟା କେ ନା, ଯେନ୍ ଲ ରେ ଲେଖିଥିଲା, ସେ ଲ କେ କାଣା କଲା? ନାଇନ୍ ସେଡ୍ୟୁଲ ରେ ପକେଇଦେଲା। ଏଇଟା ନାଇନ୍ ସେଡ୍ୟୁଲ, ତାକେ ନାଇନ୍ ସେଡ୍ୟୁଲ ରେ ପକେଇଦେଲା, ନାଇନ୍ ସେଡ୍ୟୁଲ ରେ ପକେଇଦେଲା। ତ ଇ ଯେତେବେଳେ ସୁପ୍ରିମକୋର୍ଟ ଯାଉଛେ, ସୁପ୍ରିମକୋର୍ଟ କହୁଛେ ଏଇଟା ତ ନାଇନ୍ ସେଡ୍ୟୁଲ ରେ ପଢା ହେଇଛେ, ମୁଇଁ କିଛି କରି ନା ପାରେ, ମୋର ହାତେ ହିଁ ନାଇଁ ନ, ସରକାର ତ ଏନ୍ତା କରଲା। ବୁଝୁଛ ନା? ସରକାର ମିସୟୁଜ କରୁଥିଲା 1973 ଯାଏ। 1973 ଯାଏ ଗଭର୍ଣମେଣ୍ଟ ବହୁତ ମିସୟୁଜ କରିଛି, ବହୁତ ଲ୍ୟାଣ୍ଡ ମାନେ ନେଇଛି, ଆଉ ଡେଭଲପମେଣ୍ଟ ଲାଗି ଜରୁରୀ ବି ଥିଲା ଦେଶର। ସେ ଟପିକ ଆର୍ଟିକଲ 13 ରେ ମୁଁ ଟିକେ ପଢେଇବି, ଡିଟେଲ ରେ ଯିବା। ତମ ଆସିବ ସଜ୍ଜନ ସିଂ କେସ୍ ଆସିବ, ସଜ୍ଜନ ସିଂ କେସ୍, ହେଲା। ତାପରେ ଶଙ୍କରୀ ପ୍ରସାଦ କେସ୍, ଶଙ୍କରୀ ପ୍ରସାଦ, ଷ୍ଟାର୍ଟିଂ ଶଙ୍କରୀ ପ୍ରସାଦ ବନିକରି ଜଣେ ଲୋକ ଥିଲା, ହେଲା। ଦେଖ, ଗୋଟେ ଶଙ୍କରୀ ପ୍ରସାଦ ବୋଲି ଲୋକ ଥିଲା, ତା ଜମିନଟା ସରକାର ନେଇଗଲା, ଶଙ୍କରୀ ପ୍ରସାଦ, ହେଲା। ତ ସେ କୋର୍ଟ କେ ଗଲା ଆଉ କୋର୍ଟ କେ କହିଲା କି ମୋର ଜମିନ ନେଇଯାଇଛେ ସରକାର, ମୁଇଁ କେନ୍ତା କରମି ବୋଲେ ଏନ୍ତା ଲ ବନେଇ କରି। ତ ସୁପ୍ରିମକୋର୍ଟ କହିଲା କି ଆମେ କିଛି କରି ନା ପାରୁ, ସେମାନେ ନାଇନ୍ ସେଡ୍ୟୁଲ ରେ ଏଟା ପକେଇ ଦେଇଛନ୍ତି, ଆଉ ନାଇନ୍ ସେଡ୍ୟୁଲ ରେ ପକାଲା ପରେ ଏଟା ଆମେ ଆର୍ କିଛି କରି ନାଇଁ ପାରୁ, ହେଲା। ଶଙ୍କରୀ ପ୍ରସାଦ କେସ୍ 1951, ଏଇଟା ପଢେଇବି ମୁଁ, ହେଲା। ତାପରେ ତୁମର ଏଇଟା ହେଲା ସଜ୍ଜନ ସିଂ କେସ୍ ପଢେଇବି, ହେଲା। ଆଉ ବି କେସ୍ ମାନେ ଅଛି। ତାପରେ ତୁମର ଗୋଲକନାଥ କେସ୍ ଆସବା, ହେଲା, ଗୋଲକନାଥ କେସ୍। ତାପରେ ତୁମର କେଶବାନନ୍ଦ ଭାରତୀ କେସ୍, ହେଲା। କେଶବାନନ୍ଦ ଭାରତୀ ପରେ ମିନର୍ଭା ମିଲ୍ସ କେସ୍ ଆସିବ, ମିନର୍ଭା ମିଲ୍ସ କେସ୍, ହେଲା। ବହୁତ ଆସିବ, ହେଲା। ହେଲେ ଟିକେ ମୁଁ ବ୍ରଡ ଆଇଡିଆ ଖାଲି ଦେଇଦେଲି ତୁମକୁ ନାଇନ୍ ସେଡ୍ୟୁଲ କାଣା। ଓକେ, ଏଟା ଦେଖିଲ ବେଲେ ଆମେ 10th schedule ରେ ଯିମା।
ହ୍ୟାଲୋ ସାର୍, ନମସ୍କାର।
ହଁ।
ସାର୍, କେସ୍ ଲ ଟା ଟିକେ ବ୍ରଡଲି ଟିକେ ବୁଝାଇବେ ସାର୍, ଟିକେ ବହୁତ କାମରେ ଆସେ।
ମୁଁ କେସ୍ ଲଟା ବୁଝେଇଦେବି, ହେଲା।
ସାର୍।
କେସ୍ ଲଟା ତମ ଦେଖ, ଏବେ ତ କେସ୍ ଆସିନି କିଛି ବି। କେସ୍ ତମ ଷ୍ଟାର୍ଟ ହେବ ଆର୍ଟିକଲ 12 ନୁ ଆରମ୍ଭ ହେବ। 12 ରେ ବି କେସ୍ ଲ ମୁଁ ଦେବିନି, କାରଣ 12 ରେ ଏଇଟା ଅଛି, ତମ କୋର୍ସ ରେ ନାହିଁ ସେଟା। ସେଟା ଅପସନାଲ ରେ ଥାଏ କେସ୍ ଟା 12 ର। 13 ରୁ କେସ୍ ଲଟା ଷ୍ଟାର୍ଟ ହେଇଯିବ, ହେଲା। 13 ରୁ ମୁଁ କେସ୍ ଲଟା ଦେଇ ବସିବି।
ଯେତେ ହେବ ଅଧିକ ଟିକେ ବୁଝେଇବେ ସାର୍ ଟିକେ ସାର୍।
ହେଲା, ସେଟା ହଁ, ମୁଁ ବୁଝେଇବି, ହେଲା, ବୁଝେଇବି। ଯେତେ ଶୁଣ, ଯେତେ ତମ ଜିଏସ୍ ପାଇଁ ଦରକାର ନା, ଜିଏସ୍ ପାଇଁ ଯେତେ ଦରକାର ମୁଁ ସେତିକି ଯିବି, ହେଲା। ଅପସନାଲ ପାଇଁ ଯିବିନି।
କାହିଁକି ନା ସାର୍, ମୋର ଅପସନାଲ ବି ଅଛି ତ ଟିକେ ସେଥିଲାଗି ଟିକେ ବୁଝାଇଲେ ଟିକେ ଭଲ ହେତା ସାର୍।
ଅପସନାଲ ତମର ଅଛି, ଠିକ ଅଛି, ବାକି ଲୋକ ବି ଅଛନ୍ତି ନା, ମତେ ସବୁର ଦେଖ, ହେଲା।
ମୋର ବି
ସାର୍, ମୋର ବି ଅପସନାଲ ଅଛି ସାର୍।
ଠିକ
ଯାହାର ଅପସନାଲ ଅଛି ସେଟା ଠିକ ଅଛି, ମୁଁ ମନା ନାହିଁ। ବାକି ମ୍ୟାକ୍ସିମମ୍ ଜିଏସ୍ ପିଲା ଅଛନ୍ତି, ହେଲା। ତ ଜିଏସ୍ ପର୍ସପେକ୍ଟିଭ ରୁ ହିଁ ପଢାଯିବ ତୁମକୁ।
ଯୋଉ ସାର୍, ଯୋଉମାନଙ୍କର ଅପସନାଲ ସେମାନଙ୍କର ଗୋଟେ ସେପାରେଟ ଗ୍ରୁପ ବନେଇଲେ ହବନି ସାର୍ ହ୍ୱାଟ୍ସଆପ?
ସେଟା ଦେଖ ତ, ମୁଁ କହିଲି ନା, ଯଦି ଅପସନାଲ ର କ୍ଲାସ ଚାହୁଁଛ ତମେ ମହେନ୍ଦ୍ର ସାର୍ କେ କହ। ଯଦି ସେ କହିବେ ମୁଁ ଅପସନାଲ ପଢେଇ ଦେବି, ହେଲା। ମୁଁ ପିଏସ୍ଆଇଆର ଅପସନାଲ ଟା ପଢେଇ ପାରିବି, ହେଲା। ସେଠି ମୁଁ ପୁରା ଡିଟେଲ ବତାଏ, ହେଲା, କେସ୍ ଷ୍ଟଡି ସାଙ୍ଗେ ମୁଁ।
ସାର୍ ସାର୍ କହୁଥିଲେ ସାର୍, 78% ପଲିଟିକ୍ସ ର ଇଏ ଦିଆହବ ସାର୍, ଅପସନାଲ ର ନୋଟ ଫୋଟ ସବୁ, କିନ୍ତୁ କଣ ପାଇଁ ସାର୍ 100% ଦିଆ ହଉନାହିଁ ସାର୍ ପ୍ରିଓରିଟି?
ସେଟା ତମ କ୍ୱେରି ନା ଯାହା ଅଛି ନା, ଟିକେ ମହେନ୍ଦ୍ର ସାର୍ କେ କହିଦିଅ, ହେଲା। ଯଦି ସାର୍ ମତେ କହିବେ ବୋଲେ ମୁଁ ପଢେଇଦେବି, ହେଲା। ଯେତେ ତମ ଜିଏସ୍ ପାଇଁ ଦରକାର ମୁଁ ସେତିକି ଟଚ୍ କରିବି ଟପିକ ଟା ଆଉ ଆଗକେ ବଢିବି, ହେଲା। କି ଜିଏସ୍ ର ତମ କ୍ୱେଶ୍ଚନ ଟା ଭୁଲ ହେବନି, ଜିଏସ୍ ଟା ହେଇଯିବ, ହେଲା। ଓ ଅପସନାଲ ରେ ଆମେ ଇନଡେପ୍ଥ ପୁରା ପଢୁ, ହେଲା, ପୁରା ଗୋଟେ ଗୋଟେ ଜିନିଷ, କାରଣ ଇମ୍ପୋର୍ଟାଣ୍ଟ ଥାଏ ସେଇଠି। ଏବେ ଯେମିତି ତମ ଏକ୍ସାମ୍ପଲ ଦଉଛି, ପ୍ରେସିଡେଣ୍ଟ ଇଲେକ୍ସନ ଆସିବ, ମୁଁ ପ୍ରେସିଡେଣ୍ଟ ଇଲେକ୍ସନ ବତେଇବି କେମିତି ହୁଏ, କଣ ଭୋଟ ଦିଏ କଣ। ବାକି ଅପସନାଲ ରେ ପ୍ରେସିଡେଣ୍ଟ ଇଲେକ୍ସନ ଥରେ କ୍ୱେଶ୍ଚନ ଆସିଯାଇଥିଲା କି ପ୍ରେସିଡେଣ୍ଟ ଇଲେକ୍ସନ କେମିତି ହୁଏ, 15 ମାର୍କର, 250 ୱାର୍ଡସ, ହେଲା। ତ ସେତିକି ମୁଁ ପ୍ରେସିଡେଣ୍ଟ ଇଲେକ୍ସନ ଖାଲି ତୁମକୁ ଯୋଡ଼େ ଟର୍ମ ବତେଇଦେବି ଏଠି, ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ, ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ଏଟା ଗୋଟେ, plus single transferable vote, STV। ଇ ଯୁଡ଼େ ଜିନିଷ ନୁ ପ୍ରେସିଡେଣ୍ଟ ଇଲେକ୍ସନ ହୁଏ, ହେଲା। ଇ ଟିକେ ଟିକେ ବାକି ଅପସନାଲ ରେ ଆମେ କଣ ପଢୁ କହମି, ଆକ୍ଚୁଆଲି ରେ ରିଅଲ ରେ ନ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ହୁଏ ନା ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ। ରିଅଲ ରେ କହୁଛି, ଏଇଟା ପେପର ରେ ଲେଖା ହେଇଛି, ସମ୍ବିଧାନରେ ଲେଖା ହେଇଛି କି ପ୍ରେସିଡେଣ୍ଟ ଇଲେକ୍ସନ ଟା ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ନୁ ହେବ ଆଉ ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ହୁଏ। କିନ୍ତୁ ରିଅଲ ରେ ଆମେ ଯେମିତି କରୁଛୁ ନା, ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ବି ହଉନି, ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ବି ହଉନି। ସିଙ୍ଗଲ ଜାଗାରେ ଏଇଟା କରିଦିଅନ୍ତି ମାନେ ମଲ୍ଟିପୁଲ ଟ୍ରାନ୍ସଫର ଭୋଟ କରିଦିଅନ୍ତି, ହେଲା। ଆଉ ପ୍ରପୋର୍ସନାଲ ରିପ୍ରେଜେଣ୍ଟେସନ ତ ବିଲକୁଲ ନାହିଁ, ଏଇଟା ମେଜୋରିଟି ପ୍ରିନ୍ସିପଲ ହେଇଛି। କିନ୍ତୁ ସେଟା ଅପସନାଲ ର ଟପିକ ଅଛି, ହେଲା। ଏଇଟା ଯେ ମୁଁ କହିଲି ମଲ୍ଟିପୁଲ ଟ୍ରାନ୍ସଫର ଭୋଟ, ଏଇଟା ଅପସନାଲ ର। ତୁମକୁ ମୁଁ ଖାଲି ସିଙ୍ଗଲ ଟ୍ରାନ୍ସଫରେବଲ ଭୋଟ ହିଁ ବତେଇବି, ହେଲା। ଲିଭ୍ ଇଟ୍, ଛାଡ଼। ଏବେ ଦେଖ, ସେଡ୍ୟୁଲ 10 ଆସିଲା। ସେଡ୍ୟୁଲ 10 ହେଲା ତମ anti defection law, anti defection law, ହେଲା। ଏଣ୍ଟି ଡିଫେକ୍ସନ ଲ, ତାର ମିନିଂ କାଣା ଦେଖ। ଏଇଟା ଗୋଟେ ବିଜେପି ପାର୍ଟି, ଏଟା ଗୋଟେ କଂଗ୍ରେସ। ଦଲ ବଦଲ ଶୁଣିଥିବ, ଯେନ୍ତା ବିଜେପି ର ଗୋଟେ ନେତା କଂଗ୍ରେସ କେ ପଳେଇ ଆଇଲା କି କଂଗ୍ରେସ ର ଗୋଟେ ନେତା ବିଜେପି କେ ପଳେଇଗଲା, ହେସି ନା ଏନ୍ତା? ତ ଏଣ୍ଟି ଡିଫେକ୍ସନ ଲ କାଣା କହୁଛେ? ଯଦି ତମେ ପାର୍ଟି ବଦଲିଲ ନା ବେଲେ ତମ ଏମପି ଏମଏଲଏ ସଦସ୍ୟଟା ପଲେଇଯିବ। ଗୋଟେ ବିଜେପି ର ଏମଏଲଏ ସପୋଜ ଧର୍ମେନ୍ଦ୍ର ପ୍ରଧାନ ଅଛି ଏମପି, ବିଜେପି ର ଏମପି ଧର୍ମେନ୍ଦ୍ର ପ୍ରଧାନ, ସବେ ଚିହ୍ନିଥିବ ଯେ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରୁ ଏମପି ଅଛି, ହେଲା। ସେ ଯଦି କଂଗ୍ରେସରେ ପଲେଇଗଲା କାଣା ହେବା? ସାଙ୍ଗେ ସାଙ୍ଗ ତା ଏମପି ସଦସ୍ୟଟା ପଲେଇଯିବ, ସେ ଆଉ ଏମପି ରହିବନି। କି କଂଗ୍ରେସର କିଏ ବି ହେଲା, ସପୋଜ ବିଜେପି କେ ପଲେଇ ଆସିଲା, ତା ଏମପି ସଦସ୍ୟଟା ସାଙ୍ଗେ ସାଙ୍ଗେ ରଦ୍ଦ ହେଇଯିବ। ତ ଏଇଟା କହୁଛି କି ଏଣ୍ଟି ଡିଫେକ୍ସନ ଲ କାହିଁକି ଆସିଲା କି ପାର୍ଟି ଚେଞ୍ଜ ଚୁଞ୍ଜା ନାଇଁ କରିପାରନ୍, ମେନ୍ ଅବଜେକ୍ଟିଭ ଏଇଟା ଥିଲା, ହେଲା। କାରଣ ଦେଖ, ପବ୍ଲିକ ଭୋଟ ଦଉଛି, ଆମେ ପବ୍ଲିକ ଭୋଟ ଦଉଛୁ, ହେଲା, ଏମପି ଏମଏଲଏ କୁ ଆମେ ଭୋଟ ଦଉଛୁ କି ଆମ ନେତୃତ୍ୱ ଇ କରିବ। ଏମପି ସପୋଜ ଧର୍ମେନ୍ଦ୍ର ପ୍ରଧାନ ହେଲା, ଡିପି ଲେଖୁଛି, ବିଜେପିର, ଆଉ ସେ ବିଜେପି କୁ ଆମେ ଭୋଟ ଦେଇଛୁ ଆଉ ସେ ପଲେଇଗଲା କଂଗ୍ରେସରେ, ତ ଆମ ଟ୍ରଷ୍ଟଟା ଭାଙ୍ଗିଗଲା ନା। ଆମେ ଚାହୁଁଛୁ କି ବିଜେପି ସରକାର ବନଉ, ବିଜେପି କେ ଭୋଟ ଦଉଛୁ, ଆଉ ବିଜେପିରେ ଯେ ଲୋକ ଥିଲା ସେ ତ କଂଗ୍ରେସ ପଲେଇ ଯାଉଛି, ତ ଆମ ଭୋଟର ଭ୍ୟାଲ୍ୟୁ ଦେ। ତ ସେଟା ହେଇ ନା ପାରେ, ହେତାର ଲାଗି ଆଇଲା ଆଣ୍ଟି ଡିଫେକ୍ସନ ଲ, ଯେ କହିଲା କି ଯଦି ପାର୍ଟି ବଦଲିବ ବେଲେ ତମ ସଦସ୍ୟଟା ପଲେଇଯିବ, ଏମପି ଏମଏଲଏ ତମେ ରହିପାରିବ ନାହିଁ, ହେଲା। ତ ଆଣ୍ଟି ଡିଫେକ୍ସନ ଲ ଏଇଟା କି ତମେ ଡିଫେକ୍ଟ ହେଇ ନାଇଁ ପାର। ଡିଫେକ୍ଟ ବେଲେ ଚେଞ୍ଜ ହେଲା। ଏଣ୍ଟି ବେଲେ କଣ? ଏଗେନଷ୍ଟ। ଏଣ୍ଟି ବେଲେ ଏଗେନଷ୍ଟ, ଡିଫେକ୍ସନ ବେଲେ ପାର୍ଟି ଛାଡ଼ିବାଟା, ଡିଫେକ୍ଟ। ଡିଫେକ୍ସନ ଯେନ୍ ୱାର୍ଡ ଆଇଛି, ଏଟା ଡିଫେକ୍ଟ ନୁ ଆଇଛି। ଆଉ ଡିଫେକ୍ଟ ର ମିନିଂ ଅଛି ବଦଲିବାଟା, ଚେଞ୍ଜ। ତ କଣ ହେଲା? ଏଗେନଷ୍ଟ ଚେଞ୍ଜ, ବୁଝିଲ? ଯଦି ଚେଞ୍ଜ କଲା ପାର୍ଟି ବେଲେ ହେ କାନୁନଟା ଲାଗିଗଲା ଆଉ ତାପରେ ତମ ସଦସ୍ୟଟା ପଲେଇଯିବ। ତ ଏଇ ଲ ଟା କଣ କହୁଛି ଦେଖ, ଏଣ୍ଟି ଡିଫେକ୍ସନ ଲ କଣ କହୁଛି। ଏଣ୍ଟି ଡିଫେକ୍ସନ ଲ ଇ କହୁଛି କି ଚାରିଟା ଜିନିଷରେ ତମର ସଦସ୍ୟଟା ପଲେଇଯିବ। ଫୋର କଣ୍ଡିସନ୍ସ। ଏ ଚାରିଟା କଣ୍ଡିସନ ଟିକେ ଭଲସେ ଦେଖିଦିଅ। ଫୋର କଣ୍ଡିସନ୍ସ। ଫର୍ଷ୍ଟ, କେଉଁ କେଉଁ ଚାରିଟା ଜିନିଷରେ ତମ ଉପରେ ଆଣ୍ଟି ଡିଫେକ୍ସନ ଲ ଲାଗିବ। ଫର୍ଷ୍ଟ, ଯେତେବେଳେ ତମେ ରିଜାଇନ କରିଦେଲ ଗୋଟେ political party, resign a political party, common point ଅଛି। ଯଦି ନିଜ ପାର୍ଟି ଛାଡିଦେଲ, ବିଜେପିର ଜଣେ ଅଛି, ବିଜେପି ପାର୍ଟି ଛାଡିଦେଲା, କି କଂଗ୍ରେସର ଅଛି, କଂଗ୍ରେସ ପାର୍ଟି ଛାଡିଦେଲା ଆଉ ଅଲଗା ପାର୍ଟି ଜଏନ କଲା, ହେଲା ବେଲେ ତା ଉପରେ ଆଣ୍ଟି ଡିଫେକ୍ସନ ଲ ଟା ଲାଗିଛି। First condition.
Sir, ଆଉ ଥରେ ଟିକେ କହିବେ।
ଆରେ, ନିଜ ପଲିଟିକାଲ ପାର୍ଟି ଛାଡିଦେଲେ, ନିଜ ପାର୍ଟିଟା ଛାଡିଦେଲେ, ହେଲା। ଯେତେ ଏବେ ଅବଧ ଓଝା ଅଛନ୍ତି, ସେ ଆମ ଆଦମୀ ପାର୍ଟି ଜଏନ କରିଛି। ଏବେ ସପୋଜ ସେ ଛାଡିଦବ ସେ ପାର୍ଟିଟା, ଅଲଗା ପାର୍ଟି କେ ପଲେଇଯିବ ବୋଲେ ତା ଉପରେ ଲାଗିଛି। ଏବେ ଅମିତ ଶାହ।
ସାର୍।
ହଁ।
ସାର୍, ଯେତେବେଳେ ଆପଣ ଯୋଉ କହିଲେ ସାର୍, ସେ ଯଦି ୱିନିଂ ହେଲା ପରେ ଛାଡ଼ିଲେ ସାର୍, ସେ ପାର୍ଟିରେ ରହିବ ନା ସାର୍ ଅଲଗା ପାର୍ଟିରେ ପଳେଇଲା ପରେ ସାର୍ କୋଉଟା ହବ ସାର୍ ସେ?
ସେ ଛାଡି ଦେଖ, ଯିଏ ବି ଛାଡିବ ସେ ଅଲଗା ପାର୍ଟି ତ ଯିବ ନା ନିଶ୍ଚୟ।
ଆଜ୍ଞା।
ତ ଗଲା, ଲାଗିଗଲା।
ସାର୍, ଯୋଉ ପାର୍ଟି ଗୁଡା ସାର୍, ମନେକର ସପୋଜ ସାର୍, ଯଦି 50% ସାର୍ ଗୋଟେ ପାର୍ଟି ଜିତୁଛି ଆଉ ଗୋଟେ ପାର୍ଟି ସାର୍ ଜିତୁ ନାହିଁ କହିଲେ, ଯୋଉ ଲୋକାଲ ପାର୍ଟି ଗୁଡା ଥିବ ନା ସାର୍, ଯାହା ଆମର ଓଡିଶା ଯୋଉ ଲୋକାଲ ପାର୍ଟି ଗୁଡା ଅଛି, ଆମ ଆଦମୀ ଯେକୌଣସି ପାର୍ଟି ସାର୍, ସେଇ ପାର୍ଟିରେ ସାର୍ ଯିଏ ବି ମେମ୍ବର ଥିବେ, ସେ ଯୋଉଟା ସାର୍ ହାରିଯାଅ ସାର୍, ତାକୁ ଯଦି ମେଜରିଟି କରିବା ପାଇଁ ସାର୍ ସେଠି ଯୋଉ ଇନଭଲଭ ହେଲେ ସାର୍, ସେଟା ଥିବ ନା ସାର୍, ଯୋଉମାନେ ଥିବେ ସେମାନେ ସେ ପାର୍ଟିକୁ ପଳେଇଲେ ସେଟା ସାର୍।
ସେଟା ଅଲଗା ଥାଏ, ସେଟା କୋଲିସନ ଗଭର୍ଣମେଣ୍ଟ ବନେ। ସେଟା ଜଏନ ନ କେବେ ଜଏନ କରନ୍ତି କି ସେମାନେ ଖାଲି ସପୋର୍ଟ କରନ୍ତି। ଜଏନିଂ ଆଉ ସପୋର୍ଟ ଅଲଗା। ସେମାନେ ସପୋର୍ଟ କରନ୍ତି କି ତମେ ବି ଏଇଟା କରିଦିଅ, ଆମକୁ ବି ଗୋଟେ ଯୋଡ଼େ ମିନିଷ୍ଟର ଦେଇଦବ। ଆମେ
ସାର୍, ରିସେଣ୍ଟଲି ଯେମିତି କି ଆନ୍ଧ୍ରପ୍ରଦେଶରେ ସାର୍ ହେଇଛି ସେମିତି ସାର୍।
ହଁ, ତ ଦେଖ, ଏଇଟା ମୁଁ କୋଲେସନ ଗଭର୍ଣମେଣ୍ଟ କହୁନି, ତମେ କୋଲେସନ କହୁଛ, ଏଇଟା କୋଲେସନ ଗଭର୍ଣମେଣ୍ଟ ଲାଗି ମୁଁ କହିନି। ପାର୍ଟି ଛାଡିକି ଅଲଗା ପାର୍ଟିରେ ପଲେଇଯିବ, କୋଲେସନ ଗଭର୍ଣମେଣ୍ଟ କହୁନି ମୁଁ। କୋଲେସନ ବେଲେ ବୁଝିଲ ତ?
ଆଜ୍ଞା।
କୋଲେସନ ଗଭର୍ଣମେଣ୍ଟ ତମେ କହୁଛ, କୋଲେସନ ଗଭର୍ଣମେଣ୍ଟରେ ନାହିଁ ଏଇଟା। ଏଇଟା ପାର୍ଟି ଛାଡିକି ଅଲଗା ପାର୍ଟି ଗଲେ ହବ। ଯେମିତି ଏବେ ଇଣ୍ଡିଆର ଇଲେକ୍ସନ ହେଲା, ଇ କଂଗ୍ରେସ ବୋଲେ ସବେ ଭାରତ ଇ ଗଠବନ୍ଧନ ବନେଇଥିଲେ, ତ ସେଟା ତମେ କହିବ କି ଗୋଟେ ପାର୍ଟି ଛାଡିକି ଗୋଟେ ପାର୍ଟିରେ ପଳେଇ ଆସିଲେ, ଏମିତି ନାହିଁ। ସେଟା ମିଶିକି କୋଲେସନ ବନେଇଛନ୍ତି, ସେମାନେ ସପୋର୍ଟ କରୁଛନ୍ତି। ଏଇଟା ପୁରା ନିଜ ପାର୍ଟି ଛାଡିକି ଅଲଗା ପାର୍ଟି ଗଲେ ଲାଗିବ।
ସାର୍, ଏଇ ଯୋଉ ଆମର ବିଜେଡି କୁ ପଳେଇ ଆସିଥିଲେ ଯୋଉ ବିଜେ ସରି ବିଜେପି କୁ ପଳେଇ ଆସିଥିଲା ଯୋଉ ବିଜେଡି ର ଆମର ସେ ମରି ତାଙ୍କ ନାଁ
ଲାଗିବ। ଯିଏ ବି ଆସିଲେ ଲାଗିବ, ପୁରା ଲାଗିବ।
ହୁଁ।
ପୁରା ଲାଗିବ, 101% ଲାଗିବ, ହେଲା।
ଦାମୋଦର ଦାସ କଣ ଆସିଥିଲେନି କି ମଝିରେ?
ହୁଁ।
ଆଚ୍ଛା।
ବୁଝିଲେ? ଏଇଟା ଫାର୍ଷ୍ଟ କଣ୍ଡିସନ।
ସାର୍, କହିବାକୁ ଗଲେ ଯିଏ ମନ ମୁଖାରି ଆମେ କାମ କରିବ, ମାନେ ଦଳ କଥା ନ ମାନି ଯେତେବେଳେ ପଳେଇବ, ସେତେବେଳେ ତାର ପଦକୁ ବହିଷ୍କାର କରାଯିବ।
ହଁ, ହେଲା। ଆଉ ସେକେଣ୍ଡ ପଏଣ୍ଟ ଦେଖ ଏବେ, ଆଉ ଗୋଟେ ଡିଫାଇଙ୍ଗ ଡିଫାଇଂ କହିଦିଅ କି ଡିନାଇଂ କହିଦିଅ, ହେଲା, ଯାହା ବି କହିବ। Denying party whip. Party whip, party whip ବେଲେ ଶୁନ, ଜିନିଷଟା ଶୁଣିକି, ଯେମିତି ପାର୍ଲିଆମେଣ୍ଟ ଥାଏ ନା, ପାର୍ଲିଆମେଣ୍ଟ ଥାଏ, ଲୋକସଭା ଅଛି ସପୋଜ, ଇନୁ ସପୋଜ କଂଗ୍ରେସ ବାଲେ ଅଛନ୍ତି, ଲୋକସଭାରେ ଅଛନ୍ତି କଂଗ୍ରେସ ବାଲେ, ହେଲା। ତ ଗୋଟେ ବିଲ୍ ପାସ୍, ସପୋଜ ମୋଦି ବାଲେ ଗଭର୍ଣ୍ଣମେଣ୍ଟ ବାଲେ ଗୋଟେ ବିଲ୍ ପାସ୍ କରୁଛନ୍ତି, ତ ସବେ ଭୋଟ କରିବେ ନା କଂଗ୍ରେସ ମାନେ। ତ ସପୋଜ ତାଙ୍କ ପାର୍ଟିର ହେଡ, କଂଗ୍ରେସର ଯେ ହେଡ କମାଣ୍ଡ ଥିବ, ସେ କହିବା କି କଂଗ୍ରେସର 100 ଲୋକ ଅଛନ୍ତି, ତମେ 100 ନା ସଭେ ସେ ବିଲ୍ କେ ରଙ୍ଗ ମାରିବ, ଭୋଟ ଦେଲା ପରେ ରଙ୍ଗ ମାରିବ, ବୋଲେ ଭୋଟ ଜାଗାରେ ରଙ୍ଗ ମାରିବ, ଭୋଟ ଦେବ। କାଣା ଦେଲା? ଗୋଟେ ଡାଇରେକ୍ସନ ଦେଲା। କିଏ ଦେଲା? ପାର୍ଟିର ହେଡ ହେଲା। ପାର୍ଟିର ହେଡ ଗୋଟେ କହିଲା କି ଯେତେ ବି ତମେ 100 ଜଣ ଅଛ ନା, ସବେ ହେଟାକେ ଇଟା କରବ, କାଟବ, ହେଲା, ହଁ ନା କହିବ ସେ ବିଲ୍ କି ଭୋଟ ଦେଲା ପରେ। ଇ ମାନେ କାଣା କଲେ? 99 ଜଣ ମନା କଲେ, ଠିକ ଅଛି, କଥା ମାନିଲେ, ବୋଲେ କଥା ମାନିଲେ। ଜଣେ କାଏ କଥା ନାଇଁ ମାନିଲା, ହେଟାକେ ଭଲ ଲାଗଲା, ହେ କଥା ନାଇଁ ମାନିଲା ବୋଲେ ହେ ବିଲ୍ ଟା ଭଲ ଲାଗଲା, ମୋଦି ଯାହା ପାସ୍ କଲା, ହେଲା, ଆଉ ଜଣେ ରାଇଟ ଦେଲା। ତ ସେ କାଣା କଲା? ଯେନ୍ ଜଣେ ତାର କଥା ନା ମାନିଲା, କାହାର କଥା ନା ମାନିଲା? Denying party whip. Party whip ତାକେ କହୁଛେ ପାର୍ଟିର ଡାଇରେକ୍ସନ କେ। ଇନୁ ପାର୍ଟି ହ୍ୱିପ୍ ଯେନ୍ ଅଛେ, ପାର୍ଟିର ଡାଇରେକ୍ସନ, କଂଗ୍ରେସର ଯେ ହେଡ ଅଛେ, କଥା ନା ମାନିଲା, ଇ ଯେନ୍ ଅଛେ ପାର୍ଟିର କଥା ନା ମାନିଲା ବେଲେ ଇତାର ବି ସଦସ୍ୟଟା ପଲେଇ ଯିବ। ଯେ ପାର୍ଟିର କଥା ନା ମାନିଲା ନା, ତାର ସଦସ୍ୟତା ବି ପଲେଇ ଯିବ। ଯେଉଁ ଜାଗାରେ ଭୋଟ ଦେବା ଲାଗି ପାର୍ଟି କହୁଛି, ତୁଇ କଂଗ୍ରେସରୁ ଜିତି କରି ଯାଇଛୁ, ଆଉ କଂଗ୍ରେସ ଏନୁ କହୁଛେ କି ତାକେ ଭୋଟ ଦେ, ବୋଲେ ଇ ବିଲ୍ କେ ଭୋଟ ଦେବାର ଅଛେ, ସପୋଜ ଜିଏସଟି ଅଛେ, ଜିଏସଟି କା ଭୋଟ ଦେବାର ଅଛେ, ତୁଇ ଭୋଟ ନା ଦେବାର, ତୋର ସଦସ୍ୟଟା ପଲେଇ ଯିବ। ଏକ୍ଜାମ୍ପଲ ଗୋଟେ ଦେଲି, ହେଲା, ବୁଝେଇବା।
ସାର୍, ହ୍ୟାଲୋ, ହ୍ୟାଲୋ।
ହଁ।
ସାର୍, ମହମ୍ମଦ ମୋକିଂ ଯେତେବେଳେ ଓଡ଼ିଶାରୁ ଯେତେବେଳେ ଭୋଟ ଦେଇଥିଲେ, ମାନେ ଦ୍ରୌପଦୀ ମୁର୍ମୁ କି ତାଙ୍କର ପାର୍ଟିରୁ ତ ତାକୁ ବହିଷ୍କାର ନି କରି ସାର୍। ସେ ଦ୍ରୌପଦୀ ମୁର୍ମୁ କି ଏକା ସପୋର୍ଟ କରିଥିଲେ, କଂଗ୍ରେସ ଅପୋଜିସନ ଚାହୁଁଥିଲା ସେ ସମୟରେ।
ମୁଁ ପ୍ରେସିଡେଣ୍ଟ ଇଲେକ୍ସନ କହିଲି ଏଇଟା। ତମେ ପ୍ରେସିଡେଣ୍ଟ ଇଲେକ୍ସନ କଥା କହୁଛ।
Sir, sir, sir.
ମୁଁ କଣ କହିଲି? କିଛି ବି ଭୋଟ, କିଛି ବି ଯାହା ପାର୍ଲିଆମେଣ୍ଟ ଭିତରେ ହଉଛି, ହେଲା, ସେ ସବୁ ଜିନିଷ ଯଦି ନ ମାନିବେ, ଅଲଗା ଜାଗାରେ ବେଲେ ବିଲ୍ କେ ଭୋଟ ଦେଲେ, ଅଲଗା ବିଲ୍ କେ ସପୋର୍ଟ କରିଦେଲେ ବେଲେ ହେ ସବୁ ଜାଗାରେ କଥା ନା ମାନିଲେ ବି ତାଙ୍କର ସଦସ୍ୟତା ତ ପଲେଇ ଯିବ, ହେଲା। ଏଇଟା ପ୍ରେସିଡେଣ୍ଟ ଇଲେକ୍ସନରେ ଇମ୍ପ୍ଲିମେଣ୍ଟ ହୁଏ ନାହିଁ, ହେଲା। ପ୍ରେସିଡେଣ୍ଟ ଇଲେକ୍ସନରେ ଇମ୍ପ୍ଲିମେଣ୍ଟ ନାହିଁ, ହେଲା। ଏଇଟା ମୁଁ ବତେଇବି। ଓପନ ଦେଖ, ପ୍ରେସିଡେଣ୍ଟ ଇଲେକ୍ସନ ମାନେ ଓପନ ବ୍ୟାଲେଟ ହୁଏ କେନ୍ଟା, ହେଲା, କେନ୍ଟା ସିକ୍ରେଟ ବ୍ୟାଲେଟ ହୁଏ, ହେଲା। ତ ଓପନ ବ୍ୟାଲେଟ ଯାହା ହୁଏ ନା, ଓପନ ବ୍ୟାଲେଟ ରେ ଲାଗେ ଏଇଟା, ଓପନ ବ୍ୟାଲେଟ ରେ ଲାଗେ, ସିକ୍ରେଟ ବ୍ୟାଲେଟ ରେ ଲାଗେନି। କିନ୍ତୁ ଏଇଟା ତମେ ଇଲେକ୍ସନ ଯେତେବେଳେ ମୁଁ ପଢେଇବି, ସେତିକି ବେଳେ ବତେଇବି, ଓପନ ବ୍ୟାଲେଟ କାହାର ଅଛି, କେଉଁଠି ଲାଗିବ, ସିକ୍ରେଟ ବ୍ୟାଲେଟ କାହାର ଅଛି, କାହାଟେ ନା ଲାଗିବ, ହେଲା। ଓପନ ବ୍ୟାଲେଟ, ସିକ୍ରେଟ ବ୍ୟାଲେଟ ର ମିନିଂ ଏଟା। ତମେ ଏଟା ଇନୁ ଭୋଟ ଦେଇକି ପକାବାରଟା ଅଛି, ହେଲା। ଏଟା ଗୋଟେ ବକ୍ସ ଅଛି, ଯୋଉ ଭୋଟ ଦେଇକି ପକେଇବ, ହେଲା। ଏଟା ତ କଣ, ମୁଁ ଆସିଲି, ମୁଁ ଗୋଟେ ପେପରରେ ନାଁ ଲେଖିବି। ସପୋଜ ମୁଁ ଲେଖିଲି ମୁର୍ମୁ। ଏଟା ଓପନ ବ୍ୟାଲେଟ ବେଲେ ଏଟା ଦେଖିପାରିବ ଦେଖେଇକି, ଆଉ ସିକ୍ରେଟ ବ୍ୟାଲେଟ ବେଲେ ନାଁଟା ଯାହା ଅଛି ନା, ଏଟା କିଏ ଦେଖିପାରିବେ ନାହିଁ, ହେଲା। ଏ ବେଲେ ଅନନୋନ ଥିବା। ଇ ନାଁଟା ନା ମୋର ପାର୍ଟି ବାଲେ ଜାଣିପାରିବେ, ମୋର ସାଙ୍ଗେ ଯେ ଭୋଟ ଅଲଗା ସବେ ଜାଣିପାରିବେ, କିନ୍ତୁ ସିକ୍ରେଟ ବ୍ୟାଲେଟରେ କେହି ଜାଣିପାରିବେନି। ଏଇଟା ଖାଲି ମୁଁ ଜାଣିଥିବି କି ମୁଁ କାହାକେ ଭୋଟ ଦେଇଛି, ହେଲା। ଏଟା ଓପନ ବ୍ୟାଲେଟ, ଏଟା ସିକ୍ରେଟ ବ୍ୟାଲେଟ, ଏମିତି ଥାଏ। ତ କେତେ କେତେ ଇଲେକ୍ସନରେ ପ୍ରେସିଡେଣ୍ଟ, ରାଜ୍ୟସଭା, ଲୋକସଭା କେତେରେ ହୁଏ ଓପନ ବ୍ୟାଲେଟ ରୁ, କେତେରେ ହୁଏ ସିକ୍ରେଟ ବ୍ୟାଲେଟ। କିନ୍ତୁ ଏ ଟପିକ ଟା ତମ ଆଗକେ ଅଛି, ମୁଁ ପଢେଇବି, ହେଲା। ଓପନ ବ୍ୟାଲେଟ କଣ, ସିକ୍ରେଟ ବ୍ୟାଲେଟ କଣ। ଏଇଟା ହେଲା ଦେଖ, କହ, କି କଣ କହୁଥିଲା କହ। ନହେଲେ ଶୁଣ, 3 ନମ୍ବର କଣ୍ଡିସନ ଶୁଣ। ଗୋଟେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିପେଣ୍ଡେଣ୍ଟ ବେଲେ ବୁଝିଲ ନା? ଇଣ୍ଡିପେଣ୍ଡେଣ୍ଟ ବି ଲଢନ୍ତି ଇଲେକ୍ସନ ଯେ କେଉଁ ପାର୍ଟିରେ ନା। ଯଦି ଇଣ୍ଡିପେଣ୍ଡେଣ୍ଟ ମେମ୍ବର ଇଲେକ୍ଟ ହେଇଗଲା ବେଲେ ଜିତିଗଲା, ସପୋଜ ଏମପି ଗୋଟେ ହେଇଗଲା, କେନ୍ କେ ଯିବା? ଲୋକସଭା ଯିବା। ଯିବାର ପରେ ପାର୍ଟି କେନ୍ଟା ଜଏନ କରିନେଲା, ହେଲା, ତ ତା ଉପରେ ବି ଆଣ୍ଟି ଡିଫେକ୍ସନ ଲାଗିଯିବ, ତା ବି ସଦସ୍ୟତା ତା ପଳେଇଯିବ, ଏଡିଏଲ ଲାଗିଯିବ। If independent member joins a party, if independent member joins a party, if independent member joins a party, joins a party, ବୁଝିଲ? 3 ନମ୍ବର ଏଇଟା, ଇଣ୍ଡିପେଣ୍ଡେଣ୍ଟ ମେମ୍ବର ଯଦି ଜିତିଗଲା, ତାପରେ ଯିଏକି ପାର୍ଟି ଜଏନ କରୁଛି ବେଲେ ତା ଉପରେ ବି ଆଣ୍ଟି ଡିଫେକ୍ସନ ଲାଗିବ। ଓକେ।
ସାର୍, ଆଉ ଥରେ ପଏଣ୍ଟ ଟା ଟିକେ କହିଲେ, ଇଣ୍ଡିପେଣ୍ଡେଣ୍ଟ।
ଦେଖ, ଇଣ୍ଡିପେଣ୍ଡେଣ୍ଟ ମେମ୍ବର ବେଲେ ଯିଏ କେଉଁ ପାର୍ଟିରେ ନାହିଁ, ବେଲେ ଏକଲା ଲଢନ୍ତି ଯେମାନେ, ହେଲା, ତ ସେମାନେ ଜିତିଗଲେ ସପୋଜ ଇଲେକ୍ସନରେ, ହେଲା, ଗୋଟେ ବିଜେପି ବାଲା ଠିଆ ହେଇଛି, ଗୋଟେ କଂଗ୍ରେସ ବାଲା ଠିଆ ହେଇଛି, ଆଉ ଗୋଟେ କେନ୍ସି ପାର୍ଟିର ନି ସୋଚ ଗୋଟେ ଲୋକ ଠିଆ ହେଇଛି। ଇଲେକ୍ସନ ରିଜଲ୍ଟ ଆସିଲେ ଇ ଜିତିଗଲା, ତ ଇ ଯିବା ଲୋକସଭା କେ, ହେଲା, ଇ ଏକଲା ଲଢିଛି, ଆଉ ଲୋକସଭା ଯିବାର ପରେ ବିଜେପି କେ ଜଏନ କରିଦେଲା ଇ, ହେଲା, ତ ଇ ତାର ଉପରେ ଆଣ୍ଟି ଡିଫେକ୍ସନ ଲାଗିଯିବ କି ତୁଇ ଏକଲା ଲଢି କରି ଆଇଥିଲୁ, ଏବେ କେଲା ପାର୍ଟି ଜଏନ କରୁଛୁ, ତ ନିଜେ ଏକଲା ଲଢିକି ଆଇଛୁ, ବୁଝିଲ? ତ ଇଣ୍ଡିପେଣ୍ଡେଣ୍ଟ ମେମ୍ବର ଯେତେବେଳେ ପାର୍ଟି ଜଏନ କରିବ, ତା ଉପରେ ବି ଲାଗିଯିବ।
ଆଜ୍ଞା।
ହେଲା।
ସାର୍।
ସାର୍, ଟିକେ ବୁଝିହେଲାନି। ହଁ, ସିଏ ତ ଏକଲା ଲଢିଛି, ଲଢିକି ତାପରେ ସେଠୁ କଣ ମାନେ ଜିତିଲା, ତାପରେ ଗୋଟେ ପାର୍ଟିରେ ଯାଇକି ସେ ଜଏନ ଦେଲେ, ମାନେ ତାଙ୍କର ତ ସେ ପଦବୀ ରହିଲା, ପଦବୀ ତ ଗଲା। ଟିକେ ବୁଝି ହେଲାନି ସାର୍।
ହଁ, ତା ପଦବୀଟା ପଲେଇ ଯିବ ତାପରେ ଯଦି ସେ ଲୋକସଭାରେ ଯିବ।
ସେ ଯେକୌଣସି ପାର୍ଟିକି ଯିବେ, ସେ ତ ତାଙ୍କର ପଦବୀ ରହିବ ନା, କି ନହେଲେ ତାଙ୍କୁ ତ ନା ମାନେ ପୋଷ୍ଟ ମଧ୍ୟ ଭଲ ପୋଷ୍ଟ ଦେଇଦେବେ, କୌଣସି ମାନେ ମିନିଷ୍ଟର ଫିନିଷ୍ଟର ମାନେ ଦେଇଦଉନ୍ତୁ କି କଣ ସେ
ସେ ରହି ନ ପାରିବ। ସେ କିଛି ରହିବନି, ସେ ଆମ ନାଗରିକ ବନିଯିବ। ତାପରେ ଯଦି ସେ ବିଜେପି ଜଏନ କଲା, ତା ସଦସ୍ୟଟା ଗଲା, ଏମପି, ଏମଏଲଏ, ମିନିଷ୍ଟର ସବୁ ଗଲା ସାର୍। ସେ ନର୍ମାଲ ସିଟିଜେନ ହେଇଯିବ ଏବେ। ସେ ଲୋକସଭାରେ ବି ରହିବନି, ସେ ତା କନଷ୍ଟିଟ୍ୟୁଏନ୍ସି କେ ପଳେଇ ଆସିବ, ଫେର ରି ଇଲେକ୍ସନ ହେବ।
ସାର୍। ସେ କୌଣସି ପାର୍ଟି କି ସପୋର୍ଟ କରିପାରିବ ତ ବିଲ୍ ଫିଲ୍ ରେ ଯଦି ହେଲେ?
ହଁ। ସପୋର୍ଟ କରିପାରିବ, ତା ଇଚ୍ଛା, ସପୋର୍ଟ କରିପାରିବ, ଜଏନ କରିପାରିବ। ମୁଁ ଜଏନ କହୁଛି, ହେଲା, ଜଏନ କହିଛି। ଦେଖ, ଏଇଠି ସବୁ ୱାର୍ଡ ମାନେ ଦେଖ, ମୁଁ କାହିଁକି ଜଏନ କହୁଛି, କେନ୍ ଜିନିଷରେ ଯେଉଁ ୱାର୍ଡ ମାନେ କହୁଛି ନା, ସେ ୱାର୍ଡ ମାନେ ଟିକେ ଧ୍ୟାନ ଦିଅ। ଜଏନ ହେଲା, ଜଏନ କରିପାରିବନି, ସପୋର୍ଟ କରିପାରିବ। ଭୋଟ ଆସିଲେ ବିଜେପି ର ଦେବ, କଂଗ୍ରେସ, ତା ମନ, କିଛି ଅସୁବିଧା ନାହିଁ। ଆଉ ଗୋଟେ ଲାଷ୍ଟ କଣ୍ଡିସନ ଅଛି, ଦେଖ, 4 ନମ୍ବର, ଯାହା ନମିନେଟେଡ ମେମ୍ବର ଥାନ୍ତି। ନମିନେଟ ଜାଣିଥିବ, ରାଜ୍ୟସଭାରେ କେତେଟା? 12ଟା ମେମ୍ବର କେ ପ୍ରେସିଡେଣ୍ଟ ନମିନେଟ କରନ୍ତି, ହେଲା। ଏମିତି ନମିନେଟେଡ ମେମ୍ବର, 12ଟା ମେମ୍ବର ରାଜ୍ୟସଭାରେ ପ୍ରେସିଡେଣ୍ଟ ନମିନେଟ କରନ୍ତି। ସପୋଜ ଯାହା ନମିନେଟେଡ ମେମ୍ବର ଥାନ୍ତି ନା, ଏକ୍ସାମ୍ପଲ ଦେଇକି ବୁଝଉଛି, ହେଲା। ସଚିନ ତେନ୍ଦୁଲକର ଗୋଟେ ନମିନେଟେଡ ମେମ୍ବର ଅଛନ୍ତି, ହେଲା। ତ ସେ ଯଦି ସଚିନ ତେନ୍ଦୁଲକର ହେଲା, ସପୋଜ ସଚିନ ତେନ୍ଦୁଲକର କେ ନମିନେଟ କରାଗଲା 1 ଜାନୁଆରୀ 2024ରେ, ଓକେ। ତ ନମିନେଟ ହେଇକି ଆସିଲେ ରାଜ୍ୟସଭାରେ, ସେ ଏବେ କେଉଁ ପାର୍ଟିରେ ବି ନାହିଁ, ହେଲା। ତ ସେ ଯଦି 6 ମାସ ଭିତରେ, 6 ମାସ ଭିତରେ କେନ୍ସି ପାର୍ଟି କେ ଜଏନ କରିଦେଲେ, ବିଜେପି ହଉ କି କଂଗ୍ରେସ ହଉ, ହେଲା, ତ ତାଙ୍କ ଉପରେ ଏଡିଏଲ ଲାଗିବ ନାହିଁ। ଯଦି ସେ ୱିଦିନ 6 ମନ୍ଥ ଜଏନ କରିଲେ ବେଲେ କେତେ ମାସ, 1 ଜୁଲାଇ 2024 ଯାକ ଜଏନ କରିଲେ କେଉଁ ବି ପାର୍ଟି, ଲେଟ୍ ଇଟ୍ ବି, ତାଙ୍କ ଉପରେ ଏଡିଏଲ ଲାଗିବ ନାହିଁ, ଏଡିଏଲ ଲାଗିବ ନାହିଁ। ଓକେ, ଏଡିଏଲ ନାହିଁ। ଆଉ ଯଦି ସେ 6 ମାସ ପରେ, ସପୋଜ ସେ 2 ଜୁଲାଇ କେ କରଲେ ଜଏନ ବେଲେ ଏଡିଏଲ ଲାଗିଯିବ, ତା ସଦସ୍ୟଟା ପଲେଇଯିବ କି ତୁଇ ନମିନେଟେଡ ମେମ୍ବର ଅଛୁ, ଆମେ ତତେ 6 ମାସ ଟାଇମ ଦେଲୁ କି 6 ମାସ ଭିତରେ କେନ୍ସି ବି ପାର୍ଟି କେ ପଲେଇ ଆ। ତୁଇ ନା ଆସିଲୁ 6 ମାସ ପରେ, ତୁଇ 6 ମାସ ପରେ ପାର୍ଟି କେ ଆଇବୁ କେନ୍ସି ବି ପାର୍ଟି କେ ବେଲେ ତୋର ଉପରେ ଆଣ୍ଟି ଡିଫେକ୍ସନ ଲାଗେ। ଏଟା ନମିନେଟେଡ ମେମ୍ବର ଲାଗି ହେଲା। ବୁଝିଲ? ଏତିକି ଥିଲା ତମ ବୋଲେ ଷ୍ଟାର୍ଟିଂ, କେଉଁ କେଉଁ କଣ୍ଡିସନରେ ଆଣ୍ଟି ଡିଫେକ୍ସନ ଲାଗିବ। ନମିନେଟେଡ ମେମ୍ବର ଯଦି 6 ମାସ ଭିତରେ ଜଏନ୍ କରୁଛି, ତା ଉପରେ ଲାଗିବ ନାହିଁ। ଅଗର 6 ମାସ ନୁ ବେଶୀ ଟାଇମ ପରେ, 6 ମାସ ପରେ କେନ୍ସି ବି ପାର୍ଟି ଜଏନ୍ କରୁଛି, ତା ଉପରେ ଲାଗିଛି। ହେଲା କ୍ଲିୟର?
ସାର୍, ଇଏ ଆଣ୍ଟି ଡିଫେକ୍ସନାଲ ଲ ଲାଗିଲେ ମାନେ ତାର କଣ ପ୍ରଭାବ ପଡିବ ଯେକୌଣସି ସଦସ୍ୟ ଉପରେ, ମାନେ ଏମପି ଉପରେ ଯଦି ମାନେ ଲାଗିଯାଏ, ତାର କଣ ପ୍ରଭାବ ପଡିବ ତାଙ୍କ ଉପରେ?
ସଦସ୍ୟଟା ପଳେଇଯିବ, ଆଉ କେତେ, ଆଉ କଣ ଦରକାର? ତା ଏମପି ପୋଜିସନ ଟା ପଳେଇଗଲା ପରେ କି ଏମଏଲଏ ପୋଜିସନ ଟା ପଳେଇଗଲା, ଆଉ କଣ? ସେ ନର୍ମାଲ ସିଟିଜେନ ହେଇଗଲା। ସେ ଲୋକସଭା ରାଜ୍ୟସଭାରେ ଆଉ ବସି ପାରିବନି, ସେ ଭୋଟ ଦେଇ ପାରିବନି, କିଛି ନାହିଁ। ସେ ତାକେ ଫେର ଆସିକି ଫେର ଜିତିବାକୁ ଯାଇ ପଡିବ। ବାଇ ଇଲେକ୍ସନ କହନ୍ତି, ଆଉ ଥରେ ଇଲେକ୍ସନ ହେବା ପରେ।
ଆଚ୍ଛା।
ସପୋଜ
ସାର୍, ଆପଣ ଯୋଉ 3 ନମ୍ବର ପଏଣ୍ଟରେ କହିଲେ, ମାନେ ଯିଏ ସ୍ୱାଧୀନ ଭାବରେ ଜିତିଥିବ, ସେ ପୁଣି ମାନେ ଅନ୍ୟ କୌଣସି ଦଳରେ ଯୋଗ ଦେଲେ, ତାହେଲେ ତାଙ୍କର ମାନେ ପଦ ପଳେଇବ, ସେ ପୁଣି ଥରେ କଣ ବାଇ ଇଲେକ୍ସନ କରିବେ ନା?
ହଁ, ପୁନଃ ବାଇ ଇଲେକ୍ସନ ହବ, ସେ କନଷ୍ଟିଟ୍ୟୁଏନ୍ସି ରେ ବାଇ ଇଲେକ୍ସନ ହବ। ଆଉ ବାଇ ଇଲେକ୍ସନ ର ନିୟମ ଅଛି, 6 ମାସ ଭିତରେ ହିଁ ହେବାର କଥା ସେଟା। ଫେର ଯଦି ଠିଆ ହେବେ, ଫେର ବାଇ ଇଲେକ୍ସନ ହେବ।
ଏଭଳି ଘଟଣା ଘଟିଛି ରିସେଣ୍ଟଲି, ଯେତେବେଳେ ଏମପି ଇଲେକ୍ସନ ହେଇଥିଲା, ସେଇ ସମୟରେ ମଧ୍ୟ ଯେତେବେଳେ କେତେ ଜଣ ସ୍ୱାଧୀନ ପାର୍ଟି ମଧ୍ୟ ବିଜେପି ସହିତ ଯୋଗ ଦେଇଥିଲେ, ତାଙ୍କର ମଧ୍ୟ ତ ସେମିତି ହେଇଥିବ।
ଯଦି ଦେଖ, ସପୋର୍ଟ କରିଛନ୍ତି, ବିଲ୍ ବୁଲାରେ ଅଲଗା, ଆଉ ଯଦି ଜଏନ କରିଛନ୍ତି, ଜଏନ ବେଲେ କଣ, ପୁରା ଫର୍ମାଲି ଜଏନ ହେଲା ପରେ କି ମୁଁ ଆଜିଠୁ ବିଜେପି ପାର୍ଟିରୁ ଜଏନ କଲି, ତାହେଲେ କହୁଛି ହେଲା। ସପୋର୍ଟ କଲେ ନାହିଁ। ସପୋର୍ଟ ଆଉ ଜଏନ ଅଲଗା ହେଲା। ଏବେ ମୁଁ କଂଗ୍ରେସରେ ଅଛି, ମୁଇଁ ଭିତରୁ ଭିତରୁ ବିଜେପି କେ ସପୋର୍ଟ କରିବି, କିନ୍ତୁ ମୁଁ ଜଏନ କରିପାରିବିନି।
Okay sir.
Okay, join ଆଉ ସପୋର୍ଟ ଅଲଗା ହେଲା। ମୁଁ ବାରମ୍ବାର ଜଏନ କହୁଛି, ମୁଁ ସପୋର୍ଟ କହୁନି ହେଲା। ଏଇ ଜିନିଷଟା ରଖ, ମୁଁ ଜଏନ କହୁଛି, ସପୋର୍ଟ କହୁନି। ହେଲା। ଆଉ ଆଣ୍ଟି ଡିଫେକ୍ସନ ବହୁତ ଅଛି ହେଲା। ଏଟା ଆଣ୍ଟି ଡିଫେକ୍ସନ ଟିକେ ହିଁ ପଢିଛୁ, ଟିକେ ହେଲା। ଆଣ୍ଟି ଡିଫେକ୍ସନ ଲ ଆଉ ଘଣ୍ଟେ ଲାଗିବ, ମିନିମମ୍ ଘଣ୍ଟେ। ତ ଏଟା ଆମେ ନେକ୍ସଟ କ୍ଲାସରେ କଣ୍ଟିନ୍ୟୁ କରିବା। ଖାଲି ମୁଁ ଚାରିଟା କଣ୍ଡିସନ କହିଛି ହେଲା। ଚାରିଟା କଣ୍ଡିସନ କେ ଭଲସେ ପଢିକି ଆସିବ। ଯଦି ଯିଏ ପଢିକି ଆସିନଥିବ, ସେ ଆଗର ଆଣ୍ଟି ଡିଫେକ୍ସନ ବୁଝିବ, ମୁଁ କହି ଦଉଛି, କାରଣ ଆଣ୍ଟି ଡିଫେକ୍ସନ ମିନିମମ୍ ଚାଲିବ।
ସାର୍, ଯୋଉ ଡିନାଇଂ ପାର୍ଟି ହ୍ୱିପ୍ ର ସାର୍ ପ୍ରପର ମିନିଂ ଟା କଣ?
ହ୍ୱିପ୍ ର ମିନିଂ ଅଛି ଡାଇରେକ୍ସନ, ଡାଇରେକ୍ଟିଭ, ଆଦେଶ, ଆଦେଶ। ଆଦେଶ, ଡାଇରେକ୍ସନ, ଡାଇରେକ୍ଟିଭ, କିଛି ବି କହିପାରିବ।
ଆଜ୍ଞା ସାର୍, ଆଜ୍ଞା।
Whip is equal to direction ବା directive, CTIV, okay, directive, ଆଦେଶ, ସନ୍ଦେଶ, ଆଦେଶ। ତ ମୁଁ କହିବି ନେକ୍ସଟ କ୍ଲାସ ପହଲା ଟ୍ରାଏ କରିବ, ଟ୍ରାଏ ନାଇଁ, ପଢିବାକୁ ଆସିବାକୁ ପଡିବ। ଯେ ନ ପଢିକି ଆସିବ, ସେ ବୁଝିପାରିବନି ଆଣ୍ଟି ଡିଫେକ୍ସନ।
ନେକ୍ସଟ କ୍ଲାସ୍ ସେମିତି ରିଭିଜନ କରି କ୍ଲାସ୍।
ହଁ, ମୁଁ ଟିକେ ରିଭିଜନ କରିଦେବି ହେଲା। ମୁଁ ରିଭିଜନ କରିଦେବି, ବାକି ପଢିକି ଆସିବ।
ଆଜ୍ଞା ସାର୍।
ପଢିକି ଆସିବ।
Thank you sir.
Sir, ଏ କ୍ଲାସର ରେକର୍ଡିଂଟା ଆଉ ଭିଡ଼ିଓଟା ଟିକେ ପଠେଇଦେବେ।
ହଁ, ମୁଁ PDF, PDF ବି ଦେଇଦେବି ଆଉ ମୁଁ ରେକର୍ଡିଂ ବି, ମୁଁ ଦୁଇଟା ଦେଇଦେବି ହେଲା।
ଆଜ୍ଞା ସାର୍।
ସାର୍, ଟିକେ କ୍ଲାସ୍ ଷ୍ଟାର୍ଟିଂ ସ୍ଲାଇଡଟା ଦେଇପାରିବେ?
ସ୍ଲାଇଡଟା ମୁଁ ଦେଇଦେଇଛି, ସ୍ଲାଇଡଟା ତମକୁ ମିଳିଯିବ ଏବେ।
ହଁ ସାର୍, କ୍ଲାସ୍ ସ୍ଲାଇଡଟା ସାର୍, କ୍ଲାସ୍ ସ୍ଲାଇଡଟା।
ହଁ, ମୁଁ କ୍ଲାସ୍ ସ୍ଲାଇଡ ବି ଦେଇଦେବି।
ହଁ ସାର୍, କାହିଁକିନା ଏବେ ମୁଁ ଲେଖିକି ଦେଖିଥାନ୍ତି।
ମୁଁ କ୍ଲାସ୍ ସ୍ଲାଇଡ ବି ଦେଇଦେଉଛି ହେଲା।
Okay, thank you sir, thank you so much.
Okay.